ଦେଖୁଛନ୍ତି ଆଉ ଅସ୍ଥିର ମନ, ସ୍ଥିରତା ତାଙ୍କର ନାହିଁ, ସେ ଅସ୍ଥିର ଭାବରେ ଦେଖୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କ ନାଁ କଣ ବନ୍ଧୁ?
ଗୋପାଳ ସାମଲ।
କୋଉଠୁ ଆସିଛନ୍ତି?
ଭଦ୍ରକରୁ।
ଭଦ୍ରକରୁ ଆପଣ ଆସି ପୁରୀରେ ପହଞ୍ଚିଗଲେ ଏକା?
ନାଇଁ, ହଁ, ଏକଲା ଆସିଛି। ମୋର ସାଙ୍ଗମାନେ ଆସିଛନ୍ତି। ଆମେ କୋଣାର୍କ ଫେଷ୍ଟିଭାଲରେ ଭାଗ ନେଇଥିଲୁ ସ୍ୟାଣ୍ଡ ଆର୍ଟରେ।
ସ୍ୟାଣ୍ଡ ଆର୍ଟ ଆପଣ କରନ୍ତି? ସ୍ୟାଣ୍ଡ ଆର୍ଟରେ ଆପଣ ଆଜି କୋଣାର୍କ ଫେଷ୍ଟିଭାଲ ଉତ୍ସବରେ ଯୋଗ ଦେଇକି ପୁରୀରେ ଆଜି କେମିତି ଏ ମୁହୂର୍ତ୍ତରେ, ବ୍ରାହ୍ମ ମୁହୂର୍ତ୍ତରେ ପ୍ରଭୁଙ୍କ ଦର୍ଶନ, ଏ ଭାବ କେମିତି ଜାଗ୍ରତ ହେଲା?
ଆମେ ଏବେ ପଳେଇବୁ ଘରକୁ। ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ କରିକି ଯିବୁ ବୋଲି ଆସିଛୁ। ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ କରିବୁ, ତାପରେ ଘରକୁ ଯିବୁ।
ଘରକୁ ଯିବେ ବୋଲି ଜଗନ୍ନାଥଙ୍କର ଦର୍ଶନ କରିକି ବାହାରିବେ। ଘରକୁ ଗଲେ ଦର୍ଶନ, ଘରୁ ବାହାରିଲେ ଦର୍ଶନ।
ଆଜ୍ଞା।
ଏ ଭାବ ଦ୍ୱାରା, ଏ ଭାବନା ଦ୍ୱାରା କଣ ହୁଏ?
ମାନେ ମନ ଭିତରେ ଗୋଟେ ଶିହରଣ ଖେଳିଯାଏ। ସେ ମାନେ ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ ମନ ପୁରା ଖୁସି ହେଇଯାଏ। ମାନେ ମନରେ ଯେତେ ଯାହା ଥାଏ ସବୁ ପୁରା ମାନେ ଜଗନ୍ନାଥଙ୍କୁ ଦେଖା ହେଇଗଲା, ସବୁ କିଛି ହେଇଗଲା।
ଦର୍ଶନରେ ତ ନିଶ୍ଚିତ ଭାବରେ ସବୁ କିଛି ମିଳିଯାଏ, ସବୁ କିଛି ପ୍ରାପ୍ତ ହୋଇଯାଏ, ସବୁ ଆନନ୍ଦ ଲାଗିଥାଏ। କିନ୍ତୁ ଏଇ ଯୋଉ ମୁହୂର୍ତ୍ତଟା ଟିକେ ନିଆରା ମୁହୂର୍ତ୍ତ।
ଆଜ୍ଞା, ସକାଳେ ଜଗନ୍ନାଥ ମହାପ୍ରଭୁ ଏବେ ଶଯ୍ୟାରୁ ଉଠିଥିବେ, ଆମେ ଟିକେ ଦର୍ଶନ କରିବେ, କେମିତି କଣ ଅଛନ୍ତି ମହାପ୍ରଭୁ, ଦର୍ଶନ କରିବାକୁ ଆସିଛୁ ଆଉ।
ଦର୍ଶନ କରିବେ ମହାପ୍ରଭୁଙ୍କୁ। ଶଯ୍ୟା ତ୍ୟାଗ ପରେ ପ୍ରଥମ ଭକ୍ତଙ୍କୁ ଯୋଉ ଦର୍ଶନ କରନ୍ତି, ବିଶ୍ୱାସ ରହିଛି ପ୍ରଥମ ଦର୍ଶନ ପ୍ରଭୁଙ୍କର ସମସ୍ତ ମନସ୍କାମନା ପୂରଣ କରନ୍ତି।
ଆଜ୍ଞା ହଁ, ମନସ୍କାମନା ଜଗନ୍ନାଥ ଯେମିତି ବି ରଖିଛନ୍ତି, ଭଲ ରଖିଛନ୍ତି। ତାଙ୍କ ଇଚ୍ଛା ହିଁ ପୂର୍ଣ୍ଣ ହେଉ। ଆମର କିଛି ମାନେ ଜଗନ୍ନାଥ ପାଖରେ କିଛି ଆମର ଅଳି ନାହିଁ।
ତବ ଇଚ୍ଛା ପୂର୍ଣ୍ଣ ହେଉ ହେ ମହାପ୍ରଭୁ। ବେକରେ, ଗଳାରେ ଗୋଟେ ତୁଳସୀର ମାଳ ସୁନ୍ଦର ଭାବରେ ଲଗେଇଛନ୍ତି।
ଆଜ୍ଞା, ତୁଳସୀ ଆମେ ଜଗନ୍ନାଥଙ୍କୁ ଭଲ ପାଉ, ବୈଷ୍ଣବ ଇଏର ପସନ୍ଦ କରୁ, ସେ ତୁଳସୀ ମାଳି ପିନ୍ଧିଛୁ।
ବାସ୍ତବରେ ଜଗନ୍ନାଥଙ୍କୁ ଭଲ ପାଆନ୍ତି ଆପଣ, ତୁଳସୀର ମାଳଟିଏ ଲଗେଇଛନ୍ତି। ତୁଳସୀ ପତ୍ର ମହାପ୍ରଭୁଙ୍କୁ ଅର୍ପଣ କରାଯାଏ। ସବୁଠୁ ତୁଳସୀର ପତ୍ର କଣ, ବୃକ୍ଷ କଣ, ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ। ସେଥିପାଇଁ ପ୍ରଭୁଙ୍କର ପ୍ରିୟ ହେବା ପାଇଁ ତୁଳସୀ ମାଳଟିଏ ବେକରେ।
ଆଜ୍ଞା, ପ୍ରଭୁଙ୍କର ମାନେ ତାଙ୍କ ଲୋକ ବୋଲି ଆମେ ତୁଳସୀ ମାଳା ଗ୍ରହଣ କରୁଛୁ ବେକରେ।
ଏ ଯୋଉ ବାଲୁକା କଳା ଆପଣ କାହାଠୁ ଶିଖିଲେ?
ବାଲୁକା କଳା ଏମିତି ମୁଁ ସୁଦର୍ଶନ ପଟ୍ଟନାୟକ ଯେଉଁ ଅଛନ୍ତି ସାର୍, ତାଙ୍କ କଳା ଆମେ ଦେଖୁ। ତାପରେ ମୁଁ ଆର୍ଟ ଲାଇନରେ କାମ କରେ, ମୂର୍ତ୍ତି ସ୍କଲଚରରେ, ତ ଇନ୍ସପାୟାର ହେଲେ ତାଙ୍କଠୁ।
ଏଇ କଳାକୁ ଯେତେବେଳେ ବଜେଇ ରଖିବା ପାଇଁ ବା କଳାରେ ଆହୁରି ଉନ୍ନତି କରିବା ପାଇଁ ପ୍ରଭୁଙ୍କର କୃପା ଆଶୀର୍ବାଦ ରହି।
ଆଜ୍ଞା, ଜଗନ୍ନାଥଙ୍କ କୃପା ମାନେ କିଛି ମାନେ ହେଇପାରିବନି। ମୁଁ ପ୍ରଥମ ଥର ଏଥର ଇଣ୍ଟରନ୍ୟାସନାଲ ସାଣ୍ଡ ଆର୍ଟ ଫେଷ୍ଟିଭାଲ ଭାଗ ନେଇଥିଲି, କାଲି ପ୍ରଥମ ହେଇଛି। ଜଗନ୍ନାଥଙ୍କ କୃପା ବି ସବୁ କିଛି ସମ୍ଭବ। ଆମେ ମୋ ଦ୍ୱାରା କିଛି ନୁହେଁ, ସବୁ ମହାପ୍ରଭୁଙ୍କ ଇଚ୍ଛା।
ପ୍ରକୃତରେ ଜୀବନର ସଫଳତା ପାଇଛନ୍ତି ପ୍ରଥମ ବୋଲି ସେ ଦେବତା ଜଗନ୍ନାଥଙ୍କ ପାଖକୁ ଧାଇଁ ଆସିଛନ୍ତି। ପ୍ରଭୁ, ଏ ସଫଳତା ଆପଣଙ୍କର, ଏ ବିଫଳତା ବି ଆପଣଙ୍କର।
ସବୁ ଜଗନ୍ନାଥଙ୍କର, ଆମର କିଛି ନୁହେଁ, ସବୁ ମହାପ୍ରଭୁଙ୍କର। ଜୟ ଜଗନ୍ନାଥ।
ଜୀବନରେ ସୁଖ ସବୁବେଳେ ମହାପ୍ରଭୁ ଦେଇଛନ୍ତି।
ସବୁ ସୁଖ ଦୁଃଖ ଯାହା ବି ଦିଅନ୍ତି, ସବୁ ମହାପ୍ରଭୁ ଯେମିତି ବି ରଖିଛନ୍ତି, ବହୁତ ଭଲ ରଖିଛନ୍ତି।
ସେମିତି ମହାପ୍ରଭୁ ଭଲରେ ରଖନ୍ତୁ ଆପଣଙ୍କୁ। ଜୟ ଜଗନ୍ନାଥ। ଅନେକ ଭକ୍ତ ଦେଖୁଛନ୍ତି, ସମସ୍ତେ ମହାପ୍ରଭୁଙ୍କ ପାଖରେ ଆସିଥାନ୍ତି, ସମସ୍ତେ ସୁଖ ପାଇଥାନ୍ତି, ସମସ୍ତେ ଆନନ୍ଦ ପାଇଥାନ୍ତି ମହାପ୍ରଭୁଙ୍କ ପାଖରେ। ଆଉ ଅନେକ ଭକ୍ତ ଯେତେବେଳେ ଦେଖୁଛନ୍ତି, ଯେଉଁମାନେ ଯାଉଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, ଆମେ ନିଶ୍ଚିତ ଭାବରେ ଯିବା। ଏହି ସିଂହଦ୍ୱାର ବର୍ତ୍ତମାନ ପରିବେଶ ଆପଣମାନେ ଦେଖୁଛନ୍ତି, ଭକ୍ତଙ୍କର ପରିବେଶ। ବ୍ରାହ୍ମ ମୁହୂର୍ତ୍ତରେ ଯେତେବେଳେ ଆସନ୍ତି, ଦେଖୁଛନ୍ତି ଆପଣ ଟିକେ ଯୋଉ ଭକ୍ତମାନେ ଆସନ୍ତି। ଆହୁରି ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଆଜ୍ଞା, କଣ ଆପଣଙ୍କ ନାଁ?
ଭାସ୍କର ମହାରଣା।
ଭାସ୍କର?
ଭାସ୍କର ମହାରଣା।
କୋଉଠୁ ଆସିଛନ୍ତି?
ଟାଙ୍ଗିରୁ ଆସିଛି, ଆମର ଖୋର୍ଦ୍ଧା ଟାଙ୍ଗି।
ଖୋର୍ଦ୍ଧା ଟାଙ୍ଗିରୁ ଆସି ପୁରୀରେ ପହଞ୍ଚି ଗଲେଣି। ଏତେ ଜଲ୍ଦି କେମିତି ଆସିଲେ? ଟାଙ୍ଗିରୁ ନା ଥିଲେ?
ନାଇଁ ସାର୍, ମୁଁ କାଲିଠୁ ଥିଲୁ ପୁରୀରେ। ସେ ଆମର ଗୋଟେ ମାଉସୀଙ୍କ ଝିଅର ବାହାଘର ଥିଲା ତ କାଲି ଆସିକି ଥିଲୁ। କାଲି ବି ଆସିଥିଲୁ, ସନ୍ଧ୍ୟାବେଳେ ଠାକୁରଙ୍କୁ ଦର୍ଶନ କରିକି ଆସିଥିଲୁ। ଆଉ ଏବେ ପୁଣି ସକାଳୁ ଗାଧୁଆ ପାଧୁଆ ସାରି, ନିତ୍ୟକର୍ମ ସାରି ଭାବିଲୁ ଟିକେ ସକାଳୁ ପ୍ରଥମେ ଠାକୁରଙ୍କୁ ଦର୍ଶନ କରିବା, ଜଗନ୍ନାଥଙ୍କୁ ଦର୍ଶନ କରିବା, ଏ ଉଦ୍ଦେଶ୍ୟରେ ବର୍ତ୍ତମାନ ଆସିଛୁ ଏଠି।
ଉଦ୍ଦେଶ୍ୟ ହେଉଛି ଦର୍ଶନ। ଦର୍ଶନର ଭାବ କାହିଁକି ସମସ୍ତଙ୍କ ପ୍ରତି ଆକର୍ଷିତ ହୁଅନ୍ତି, ଆକର୍ଷିତ କରନ୍ତି ଜଗନ୍ନାଥ?
ସାର୍, ଜଗନ୍ନାଥ ଏମିତି ଏକ ଠାକୁର, ତାଙ୍କର କୌଣସି ଗୋଟେ ସାର୍ ତୁଳନା ତାଙ୍କର ନାହିଁ। ତାଙ୍କୁ ଆମେ ଏମିତିକି ମାନେ ସ୍ୱତନ୍ତ୍ର ଭାବେ ଦେଖିବା ଆଉ ଗୋଟେ ପିକ୍ଚରରେ ଦେଖିଲେ ବି ଗୋଟେ ଭାବ ସୃଷ୍ଟି ହେଇଯାଏ ତାଙ୍କର। ଗୋଟେ କୌଣସି ଧୂପକାଠି ଖୋଳାରେ ଦେଖିଲେ ବି ତାଙ୍କୁ ମାନେ ଗୋଟେ ଭାବ ସୃଷ୍ଟି ହେଇଯାଏ। ପ୍ରକୃତରେ ଗୋଟେ ଜଗନ୍ନାଥଙ୍କର ଏପରି ରୂପ ବିଗ୍ରହ, ତାକୁ ଯେଉଁଠି ବି ଦେଖିଲେ ଗୋଟେ ମନ ଭିତରେ ଗୋଟେ ଭାବ ସୃଷ୍ଟି ହେଇଯାଏ। ତେଣୁକରି ଭାବୁ ଯେ ଆଜି ଆସିଛୁ ପୁରୀ, ମାନେ ସବୁବେଳେ ତ ଆସିପାରୁନୁ, ଠାକୁରଙ୍କର ଡୋରି ଲାଗୁନି, କିନ୍ତୁ ଆଜି ଆସିଛୁ। ଯାହା ହଉ, କାଲି ବି ସନ୍ଧ୍ୟାବେଳେ ଆସିଥିଲୁ, ସନ୍ଧ୍ୟା ଦର୍ଶନ କରିକି ଯାଇଥିଲୁ। ପୁଣି ମନ ବୁଝିଲା ବି ନାହିଁ, ଆଜି ଟିକେ ଯିବା, ପୁଣି ଠାକୁରଙ୍କୁ ଟିକେ ସକାଳୁ ସକାଳୁ ଦର୍ଶନ କରିବା ସବୁ ଶୁଭ ମୁହୂର୍ତ୍ତରେ।
ପ୍ରକୃତରେ ଭଲ କଥାଟେ ଆପଣ କହିଲେ। ଆଜି ଭକ୍ତ ବନ୍ଧୁମାନେ ବ୍ରାହ୍ମ ମୁହୂର୍ତ୍ତରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଅରୁଣ ସ୍ତମ୍ଭ ପୂର୍ବ ଦ୍ୱାର ପ୍ରଭୁଙ୍କୁ ବି ଦର୍ଶନ କରୁଛନ୍ତି। ଅନ୍ତର ଭିତରେ ପ୍ରଭୁଙ୍କୁ ଯେକୌଣସି ଚିତ୍ର ପ୍ରତିମା ଦେଖନ୍ତୁ, ଦୁଇଟି ଆଖି ଦେଖନ୍ତୁ, ପୂର୍ଣ୍ଣ ଶରୀର ଦେଖନ୍ତୁ, ଗୋଟିଏ ଆଖି ଦେଖନ୍ତୁ, ଗୋଟିଏ ଡୋଳା ଦେଖନ୍ତୁ, ଜଗନ୍ନାଥଙ୍କର ଭାବ ଆସିଯାଏ। ମହାପ୍ରଭୁ ସବୁବେଳେ ଆପଣଙ୍କୁ ସୁଖ ଦେଇଛନ୍ତି।
ହଁ, ଈଶ୍ୱରଙ୍କର ଆଶୀର୍ବାଦ ଅଛି ସବୁବେଳେ, କାରଣ ଆମେ ସବୁ ପ୍ରତ୍ୟେକ କାର୍ଯ୍ୟ ହିଁ ତାଙ୍କ ଉପରେ ନ୍ୟସ୍ତ କରିଦେଇଛୁ। ସୁଖରେ ଦୁଃଖରେ ସବୁଥିରେ ହିଁ ଜଗନ୍ନାଥ ଆମର ସାହା। ଆମ ଜଗତର ଠାକୁର ଜଗନ୍ନାଥ, ଓଡ଼ିଶାର ଠାକୁର, ପୁରା ସଂସାରର ଠାକୁର। ତେଣୁ ତାଙ୍କ ଉପରେ ସମସ୍ତ କାର୍ଯ୍ୟ ହିଁ ନ୍ୟସ୍ତ କଲେ। ଯଦି କିଛି ଅସୁବିଧା ଆସେ, ଆମେ ଭାବୁ ଠାକୁରଙ୍କର ଆଶୀର୍ବାଦ, ଆଉ ଯଦି କିଛି ସୁବିଧା ଆସେ ବି ଆମେ ଭାବୁ ଠାକୁରଙ୍କର ଆଶୀର୍ବାଦ।
କିଛି ଦୁଃଖ ଆସିଲେ ପ୍ରଭୁଙ୍କର ଆଶୀର୍ବାଦ, କିଛି ସୁଖ ଆସିଲେ ପ୍ରଭୁଙ୍କର କଲ୍ୟାଣ। ଏ ଭାବନା ଆସିବା ପାଇଁ ନିଶ୍ଚିତ ଭାବରେ ମନ ଭିତରେ ସେତିକି ଭକ୍ତିଭାବ ଦରକାର।
ଆଜ୍ଞା, ନିହାତି। ଚେଷ୍ଟା କଲେ ବି ଭକ୍ତ ଆସିପାରନ୍ତିନି, କିନ୍ତୁ ତାଙ୍କର ଡୋରି ନ ଲାଗିଲେ ତ ଆସିହବନି। ଅନେକ ଥର ବି ବହୁତ ଥର ଚେଷ୍ଟା କରୁଛୁ କିଛି ଆସିବା ପାଇଁ, ଠାକୁର ଦର୍ଶନ କରିବା ପାଇଁ, କିନ୍ତୁ ସେ ଠାକୁରଙ୍କର ଆଶୀର୍ବାଦ ହଉନି। ଏବେ ଲାଗିଛି ଡୋରି, ଆସିଯାଇଛୁ, ଯାହା ହଉ।
ଲାଗିଛି ଡୋରି, ଆସିଛନ୍ତି ପୁରୀ। ଆହା, ଭଲ କଥା। ପ୍ରକୃତରେ ଆମେ ତ ଜଗନ୍ନାଥଙ୍କ ପାଖକୁ ଆସିଲେ ଖୁସି ଲାଗିଥାଏ, କିନ୍ତୁ ନିଶ୍ଚିତ ଭାବରେ ଯେତେବେଳେ ଏ ମୁହୂର୍ତ୍ତ ବ୍ରାହ୍ମ ମୁହୂର୍ତ୍ତ ଏକ ଅନନ୍ୟ ନିଆରା, କେମିତି ଏ ମୁହୂର୍ତ୍ତରେ ସ୍ୱତଃ ହରିନାମ ଆସିଥାଏ, ମହାମନ୍ତ୍ର ଆସିଥାଏ?
ନିଶ୍ଚିତ। ଏ ପ୍ରାପ୍ତ କାଳରେ ଯୋଉ ନାମଟା ନିଆଯାଏ ବା ଭକ୍ତର ଯୋଉ ସମାଗମ, ଭକ୍ତିର ଯୋଉ ଭାବ, ମନ ଭିତରେ ଯୋଉ ଗୋଟେ ଭାବ ଆସେ, ସେଇଟା ଟିକେ ନିଆରା, ବହୁତ ନିଆରା। ତେଣୁ ସକାଳୁ ନିହାତି ସକାଳୁ ଜୟ ଜଗନ୍ନାଥ ଦର୍ଶନ ଆଗେ ହଉ, ଆପଣମାନଙ୍କର ଦର୍ଶନ ପ୍ରଥମେ ଆପଣଙ୍କ ଦର୍ଶନ ହେଲା, ଆପଣ ହେଲେ ଚଳନ୍ତି ଠାକୁର।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କୃପା, ସିଏ ଆପଣଙ୍କୁ ଡାକିଛନ୍ତି। ନିଶ୍ଚିତ ଆପଣ ଜଣେ, ଭଗବାନ ନିଜେ କହିଛନ୍ତି ଭକ୍ତ ହିଁ ମୋର ସ୍ୱରୂପ। ଆପଣ ପ୍ରଥମେ ଭଗବାନ। ଆପଣଙ୍କୁ ଆଗ ପ୍ରଣାମ କରି, ଆପଣଙ୍କ ପଦାର ବିନ୍ଦରେ ବି ପ୍ରଣାମ କରିବି, ଶତକୋଟି ପ୍ରଣାମ କରିବି। ଯିଏ ଭକ୍ତଙ୍କୁ ସେବା କରିଛି, ଭକ୍ତଙ୍କୁ ଜଗନ୍ନାଥ ସ୍ୱରୂପରେ ଦେଖିଛି, ଜଗନ୍ନାଥ ବେଶୀ ପ୍ରୀତ ପ୍ରସନ୍ନ ହୋଇଥାନ୍ତି। ଯାଉ, ଏ ଭାବ ଆପଣଙ୍କର ଥାଉ। ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଭକ୍ତ ହିଁ ମୋର ସ୍ୱରୂପ ଭଗବାନ ନିଜେ କହିଛନ୍ତି। ଅନେକ ଭକ୍ତ ଅଛନ୍ତି, ଦେଖୁଛନ୍ତି ଆମେ ନିଶ୍ଚିତ ଭାବରେ ଯୋଉ ଭକ୍ତମାନେ ସେପଟେ ମୁଣ୍ଡିଆ ମାରୁଛନ୍ତି, ଟିକେ ଯିବା ଅରୁଣ ସ୍ତମ୍ଭକୁ, ସେ ପ୍ରଣାମ କରୁଛନ୍ତି। ସେ ଅରୁଣ ସ୍ତମ୍ଭ ପାଖରେ ଯୋଉମାନେ ଅଛନ୍ତି, ଆମେ ତାଙ୍କ ସହିତ ଟିକେ ଭକ୍ତିର କଥା ଆଲୋଚନା ହେବା। ଭାଇ, ଆପଣଙ୍କ ନାଁ କଣ? ଟିକେ ଆସିଲେ ନା?
ଗୁରୁଚରଣ ନାୟକ।
ଗୁରୁଚରଣ ନାୟକ, କୋଉଠୁ ଆସିଛନ୍ତି?
କେନ୍ଦ୍ରାପଡ଼ା।
ଆଚ୍ଛା, ହଉ, ଆମେ ଏଇ ସ୍ଥାନକୁ ଆସନ୍ତୁ ଟିକେ। ଯୋଉ କେନ୍ଦ୍ରାପଡ଼ାରୁ ଆପଣ ଆସିଛନ୍ତି, କେନ୍ଦ୍ରାପଡ଼ାରୁ ଆଜିର ତିନି ଜଣ ବନ୍ଧୁ।
ଆମେ 2 ଜଣ ବନ୍ଧୁ ଆସିଛୁ କେନ୍ଦ୍ରାପଡ଼ାରୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଯେଉଁଠିକି ଜଗନ୍ନାଥଙ୍କ କୃପା ନଥିଲେ ଆମେ ବି ଆସିପାରିନଥାନ୍ତୁ। ବହୁତ ଥର ଆସିକିରି ଆମେ ଫେରିକି ଆସିଛୁ, କିନ୍ତୁ ଆଜି ଆମର ସୌଭାଗ୍ୟର କଥା ଯେ ଆମେ ଆଜି ଜଗନ୍ନାଥଙ୍କ ଦର୍ଶନ କରିପାରୁଛୁ, ଅରୁଣ ସ୍ତମ୍ଭ ସାମ୍ନାରେ ଠିଆ ହେଇ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେଇପାରୁଛୁ। ସେଥିପାଇଁ ଆମେ ଆମକୁ ଗୌରବାନ୍ୱିତ ମନେ କରୁଛୁ।
ବହୁତ ଥର ଆସିକି ଆପଣ ଦର୍ଶନ ପାଇନାହାନ୍ତି। ଦର୍ଶନ ନ ମିଳିଲେ ବି ଗୋଟେ ଦୁଃଖ ଲାଗେ, କାନ୍ଦ ବି ଲାଗେ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଏ ଭାବ ଆପଣଙ୍କର ଆସିଛି କେବେ? ଫେରିଗଲା ବେଳେ କାଳିଆଙ୍କୁ ଅଭିମନ୍ୟ କହିଛନ୍ତି, କାଳିଆ, ଆମେ କି ପାପ କରିଥିଲୁ, ଦର୍ଶନ ଟିକେ ମିଳିଲା?
ଏଇଟା ଆମେ ଭାବିଛୁ, ବହୁତ ଥର ଭାବିଛୁ ଏଟାକୁ, ଯେଉଁଟାକି ଆଜି ଆମେ ଶେଷରେ ଆମେ ଉପକୃତ ହେଇପାରୁଛୁ ଯେ ଆଜି ଜଗନ୍ନାଥଙ୍କ ଦର୍ଶନ କରିପାରିବୁ ବୋଲି ଆମେ ମନେ କରୁଛୁ। ଯେଉଁଟାକି ବର୍ତ୍ତମାନ ଆମେ ଅରୁଣ ସ୍ତମ୍ଭରେ ପହଞ୍ଚି ସାରିଛୁ। ବାକି ଅରୁଣ ସ୍ତମ୍ଭ ଦର୍ଶନ କରି ଆମେ ଜଗନ୍ନାଥଙ୍କ ପାଖକୁ ଯିବାକୁ ବାହାରୁଛୁ।
ଜଗନ୍ନାଥଙ୍କର ଦର୍ଶନ କରିବା ପୂର୍ବରୁ ଅରୁଣ ସ୍ତମ୍ଭକୁ ଟିକେ ସ୍ପର୍ଶ କରନ୍ତି, ଛୁଅନ୍ତି, କାହିଁକି?
ଅରୁଣ ସ୍ତମ୍ଭ ଛୁଇଁଲେ କିଛିଟା ପାପ ଧୋଇଯିବାର ସେଇଟା ଅଛି। ଆଗରୁ ବଡ଼ ବଡ଼ ମାନେ ମହାପୁରୁଷମାନେ କହିଯାଇଛନ୍ତି, ଯେଉଁଟାକି ଅରୁଣ ସ୍ତମ୍ଭ ନିକଟରେ ମୁଣ୍ଡ ନୁଆଇଁ ମଥା ପାତିଲେ କିଛିଟା ପାପ ଆମର ଧୋଇ ଯାଇଥାଏ। ସେଥିପାଇଁ ଆମେ ଅରୁଣ ସ୍ତମ୍ଭ ନିକଟରେ ଆଗେ ମଥା ନୁଆଇ ନମସ୍କାର କରି ତାପରେ ଜଗନ୍ନାଥଙ୍କୁ ଦର୍ଶନ କରୁ।
ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ଭକ୍ତ ବନ୍ଧୁ ବ୍ରାହ୍ମ ମୁହୂର୍ତ୍ତରେ ଗୋଟେ ସୁନ୍ଦର କଥା ଭକ୍ତିରେ ଭକ୍ତ କହିଲେ, ନିଷ୍କାମ ନିଷ୍ପାପ ହେଇକି ମହାପ୍ରଭୁ ପରମବ୍ରହ୍ମଙ୍କୁ ଦର୍ଶନ କରିବା। ଏତେ ସୁନ୍ଦର ଭକ୍ତିଭାବ ଆସିଲା, ଆସେ କେମିତି ଆପଣ?
ଏଇଟା ଆମର ମନର ଭକ୍ତି ହେବ, ଯେଉଁଟାକି ଆମକୁ ଆଜି ପୁରୀ ଟାଣିକି ଆଣିଛି, ଯେଉଁଟାକି କେନ୍ଦ୍ରାପଡ଼ାରେ ଆମେ ଏଠିକି ଆସିପାରୁଛୁ, ସେଇଟା ବି ଆମେ ଗୌରବାନ୍ୱିତ ମନେ କରୁଛୁ।
କେନ୍ଦ୍ରାପଡ଼ାରୁ ପୁରୀ, ତୁଳସୀ କ୍ଷେତ୍ରରୁ ଶ୍ରୀକ୍ଷେତ୍ର, ନିଶ୍ଚିତ ଭାବରେ ଆପଣଙ୍କର ଯୋଉ ଭାବ ଅଛି ଆସିଛନ୍ତି। ପ୍ରଭୁଙ୍କ ନାମ କୀର୍ତ୍ତନ ସଂକୀର୍ତ୍ତନ ଏସବୁ କରନ୍ତି ଆପଣ?
ଆଜ୍ଞା, ଆମେ ଏଇଟା ବି କରୁ। ସନ୍ଧ୍ୟା ଟାଇମ୍ରେ ହଉ କି ସକାଳ ସମୟରେ ହଉ, ଆମେ ପ୍ରଭୁଙ୍କର ଜଗନ୍ନାଥଙ୍କ ନାମ ନେଇକି ଆମ କର୍ମକ୍ଷେତ୍ର ଆମେ ବାହାରି ଯାଇଥାଉ। ଆମେ ବି ଏମିତି କର୍ମକ୍ଷେତ୍ରରେ ବ୍ୟସ୍ତ ରହୁଛୁ, ଯେଉଁଟାକି ଆମ କର୍ମକ୍ଷେତ୍ରରୁ ଟାଇମ୍ ବାହାର କରି ଆମେ ରାତି ଅନିଦ୍ରା ହେଇକି ଏଠିକି ଆସିଛୁ, ଯେଉଁଟାକି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ।
ରାତିରେ ନ ଶୋଇ କେବଳ ଦର୍ଶନ ଭାବ ରହିଛି, କାରଣ ପୂର୍ବରୁ ଅନେକ ଫେରିଛନ୍ତି, ଏଥର ମହାପ୍ରଭୁ ଆଉ ଫେରାନ୍ତୁ ନାହିଁ ବୋଲି ମନ ଭିତରେ ବ୍ୟାକୁଳତା ଆସୁଥିବ, ପ୍ରାର୍ଥନା ଆସୁଥିବ।
ଆଜ୍ଞା ସାର୍, ଏଇଟା ଆମର ଏଇ ମନ ଭିତରେ ଅଛି, ଯେଉଁଟାକି ଆମେ ଆଜି ଦର୍ଶନ କରିପାରିବୁ ବୋଲି ଭାବିନେଇଛୁ।
ଆପଣ ଦର୍ଶନ କରନ୍ତୁ ଆଜି।
ଟିକେ ଆନନ୍ଦ କୃପା ପାଆନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବା ଆପଣଙ୍କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଣ ଆପଣଙ୍କର ନାଁ?
ସବିତା ରାଉତ, କୋରାପୁଟ ଦାମନଯୋଡ଼ିରୁ ଆସି।
କୋରାପୁଟ ଏତେ ଦୂର, କୋରାପୁଟ ନାଁ ଶୁଣିଲେ ରାସ୍ତା ପଥ ଏତେ ଦୂର, କିନ୍ତୁ ଭାବ ଜଗନ୍ନାଥଙ୍କ ସହିତ ରହିଛି।
ହଁ, ଘର ହଉଛି ଢେଙ୍କାନାଳ। ଆଉ ଏଇ ଟିଭିରେ ସବୁ ଶୁଣିକି ପୁରୁଷୋତ୍ତମ ମାସରେ ଆସିଥିଲୁ ଏଠୁ। ଆଉ ଏମିତି ଆଜି ଏଇ ଯୋଉ ବଡ଼ ସିଂହାର ବେଶ କାଲି ରାତି 2ଟା ପରେ ଆମେ ଦେଖିକି ଯାଇଥିଲୁ।
ବଡ଼ ସୌଭାଗ୍ୟ ଆପଣଙ୍କର, ବଡ଼ ସିଂହାର ବେଶ ଦେଖିକି ବ୍ରାହ୍ମ ମୁହୂର୍ତ୍ତରେ ସେଇ ବଡ଼ ସିଂହାର ବେଶରେ ମଙ୍ଗଳ ଆଳତୀ ଦର୍ଶନ ପ୍ରାପ୍ତି ସମସ୍ତଙ୍କ ଦ୍ୱାରା ହେଇନଥାଏ, ପ୍ରାପ୍ତ ହେଇନଥାଏ, ଆପଣଙ୍କୁ ମହାପ୍ରଭୁ ଦେଇଛନ୍ତି। ଏ ଆଗରୁ ଏ ମୁହୂର୍ତ୍ତରେ ଆସି ମଙ୍ଗଳ ଆଳତୀ ଦର୍ଶନ କରିଥିଲେ?
ହଁ, ଥରେ କରିଥିଲୁ। ବଡ଼ ସିଂହାର ବେଶ ବହୁତ ଇଚ୍ଛା ଥିଲା ଦର୍ଶନ କରିବାକୁ। ଯାହା ହଉ, ଦାମନଯୋଡ଼ିରେ ବହୁତ ଇଚ୍ଛା ଥିଲା ମୁଁ କେମିତି ଯାଇକି ବଡ଼ ସିଂହାର ବେଶ ଦର୍ଶନ କରିବି। ଯାହା ହଉ, ପ୍ରଭୁଙ୍କ ଦୟାରେ ଯାହା ହଉ କାଲି ସେଇଟା ଭଲରେ ଦର୍ଶନ ପାଇଗଲୁ, ଯାହା ହଉ ଖୁସି ଲାଗିଲା।
କାଲିର ଦର୍ଶନ ଭଲରେ ପାଇଛନ୍ତି, ମହାପ୍ରଭୁ କରେଇଛନ୍ତି। ଆଜି ବି ନିଶ୍ଚିତ ଭାବରେ ଦର୍ଶନ ପ୍ରାପ୍ତି ହେବେ ଭଲ ବୋଲି ବିଶ୍ୱାସ ରହିଛି। କାହିଁକି ପ୍ରଭୁ ଏତେ ସୁଯୋଗ ଆପଣଙ୍କୁ ଦଉଛନ୍ତି? ଆପଣ ପ୍ରଭୁଙ୍କ ପାଖାପାଖି ବା ନିକଟତର କେମିତି ହେଲେ?
ହଁ, ଏମିତି ଯୋଉ ଯେତେବେଳେ ବିପଦ ପଡେ, ଦୁଃଖ ପଡେ, ସେତେବେଳେ ତ ନିହାତି ମହାପ୍ରଭୁଙ୍କୁ, ପ୍ରଭୁଙ୍କୁ ତ ଡାକିବାକୁ ପଡିବ ନା। ଆଉ ଆମକୁ ସେଥିରୁ ଉଦ୍ଧାର କିଏ କରିବ? ଆଉ ମଣିଷ ତ କେହି ଉଦ୍ଧାର କରିପାରିବେନି, ସେଇ ଭଗବାନଙ୍କୁ ଉଦ୍ଧାର କରିବେ।
ମଣିଷ କେହି ଉଦ୍ଧାର କରିପାରନ୍ତି ନାହିଁ। ମଣିଷ ଯିଏ ଯେତେବେଳେ ଖାଲରେ ଥାଏ, ଆହୁରି ଖାଲକୁ ପେଲିବାକୁ ଚାହାନ୍ତି, ପକେଇବାକୁ ଚାହାନ୍ତି। ମଣିଷ ହଉଛି ସ୍ୱାର୍ଥପର।
ସ୍ୱାର୍ଥପର, ହଁ। ଦୁନିଆରେ ନିଜ ଲୋକ ହିଁ ସ୍ୱାର୍ଥପର, ସାଙ୍ଗସାଥି ଆଉ ଅଧିକ ବେଶୀ ସେମାନେ ସାହାଯ୍ୟ କରନ୍ତି।
ଆପଣ ଯାହା ପାଇଁ ଠିଆ ହେଇଥିବେ, ସେ ହିଁ ଆପଣଙ୍କର ପ୍ରଥମ ଶତ୍ରୁ ହବ, ପ୍ରଥମେ ଆପଣଙ୍କୁ ସେଇ ପେଲିବ।
ହଁ, ସେଇମାନେ ତ ଶତ୍ରୁ। ମୋ ନିଜର ଅନୁଭୂତି ମୁଁ ନିଜେ ଜାଣିଛି ସବୁଥିରେ, ଆଉ ବହୁତ ଜିନିଷରେ। ଆଉ ଘର କଥା ତ ସବୁ ଜିନିଷ କହି ହଉନି।
ନିଶ୍ଚିତ ଭାବରେ କିଛି ପ୍ରକାଶ ଯୋଗ୍ୟ ନ କରନ୍ତୁ, କାରଣ ଘର କଥା ଘରେ ଥାଉ। ଘର କଥା ଘରେ ରହିଲେ ହିଁ ଶୃଙ୍ଖଳିତ ଆସିଥାଏ, ଶୃଙ୍ଖଳା ଆସିଥାଏ। କାରଣ ଆଜିକାଲି ଘର କଥା ବାହାରେ କହିବେ, ଶତ୍ରୁ ବଢିବେ। ହଉ, କିନ୍ତୁ ବିଶ୍ୱାସ ଅଛି ପ୍ରଭୁଙ୍କ ପାଖରେ, ଯଦି କହିବେ ପ୍ରଭୁଙ୍କ ପାଖରେ କହିବେ।
ହଁ, ପ୍ରଭୁଙ୍କ ଆଗରେ ମୁଁ ଆସିକି ଗୁହାରି କରେ, ଦୁଃଖ ଜଣାଏ। ମୁଁ ପ୍ରଭୁ କାହାର ତ କ୍ଷତି କରେନି ନା। ମୁଁ ଅସୁବିଧା ସୁବିଧାରେ ସମସ୍ତଙ୍କର ସାହାଯ୍ୟ ସହଯୋଗ ହେଲେ ମୋର କଣ ପାଇଁ କ୍ଷତି କରିବାକୁ ଚାହୁଁ? ହଉ ପ୍ରଭୁ, ତମେ ଜାଣୁଥିବ, ଯଦି ମୁଁ ଭୁଲରେ କାହାର କଣ କରୁଥିବି କି ଅଜାଣତରେ କଣ ହେଇଯାଉଥିବ, ସେଥିପାଇଁ କ୍ଷମା କରିଦିଅ, ଆମକୁ ଏଥିରୁ ଉଦ୍ଧାର କର।
ଜୀବନରେ ଜ୍ଞାତ ଅଜ୍ଞାତ ଭୁଲ ଯେତେବେଳେ ପ୍ରଭୁଙ୍କ ପାଖରେ ସ୍ୱୀକାର କରନ୍ତି, ପ୍ରଭୁଙ୍କ କ୍ଷମା କରନ୍ତି?
ହଁ, କ୍ଷମା କରିଦେବେ। ସେମାନେ କ୍ଷମା ନ କରିଦେବେ ଆମକୁ, ତାଙ୍କ ସନ୍ତାନ ଆମେ, ଆମକୁ ସିଏ ଯଦି କ୍ଷମା ନ କରିବେ, ଆମର ଦୁନିଆରେ ଆଉ କିଏ ଅଛି କ୍ଷମା କରିବ?
ପ୍ରଭୁ, ଆପଣଙ୍କ ବିନା ଆମର କିଏ ଅଛି? ଆପଣ ଯଦି କ୍ଷମା ନ କରନ୍ତି, କ୍ଷମାର ସାଗର ହରି ଆଉ କରିବ କିଏ କ୍ଷମା? ତେଣୁ ହେ ମହାପ୍ରଭୁ, ମତେ ଟିକେ କ୍ଷମା କରନ୍ତୁ। ଯାହା ହଉ, ଏ ଯୋଉ ବ୍ରାହ୍ମ ମୁହୂର୍ତ୍ତରେ ମଙ୍ଗଳ ଆଳତୀର ଦର୍ଶନ ଆଗରୁ ଆପଣ ପ୍ରାପ୍ତ ହେଇଥିଲେ?
ହଁ, ଥରେ ଆସିଥିଲୁ। ଏଇ ଯୋଉ ଜୟ ଜଗନ୍ନାଥ ଟିଭିରୁ ଶୁଣିକି ସବୁ ଏମିତି ବଡ଼ ସିଙ୍ଗାର ବେଶ, ମଙ୍ଗଳ ଆଳତୀ, ଏଇ ଯୋଉ ଆପଣମାନେ ଯୋଉ କୁହନ୍ତି, ଏଇଟା ଶୁଣି ଶୁଣିକି ଆମେ ସବୁ ଜିନିଷ ଟିକେ ଜ୍ଞାନ ଆସିଲା, ହଁ, ଏମିତି ଦର୍ଶନ କଲେ ଭଲ ହବ ପରିବାର।
ଶ୍ରବଣ ଭକ୍ତି ଆପଣଙ୍କର ରହିଛି। ନବଧା ଭକ୍ତି ଭିତରେ ଶ୍ରବଣ ଭକ୍ତିରେ ପ୍ରାପ୍ତ ହୋଇଥାନ୍ତି ପ୍ରଭୁ। ଆଜି ଆପଣ ଶ୍ରବଣ ଭକ୍ତିରେ ପ୍ରାପ୍ତ ହେଇଛନ୍ତି, ମଙ୍ଗଳ ଆଳତୀ ଦର୍ଶନ ପ୍ରାପ୍ତ ହେବେ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରୁ। ଜୟ ଜଗନ୍ନାଥ। ଆହୁରି ନିଶ୍ଚିତ ଭାବରେ ଆହୁରି ଆପଣ ଟିକେ ଏପଟକୁ ମା ଆସନ୍ତୁ। ଆପଣଙ୍କ ନାଁ କଣ?
ମୋ ନାଁ ଉଷା, ଉଷା ସ୍ୱାର, ଉଷା ରାଣୀ ସ୍ୱାର।
ଉଷାରାଣୀ
ସ୍ୱାର।
କୋଉଠୁ ଆସିଛନ୍ତି?
ଜୟପୁର।
ଜୟପୁର। ଆରେ ବାବା, ଜୟପୁରରୁ ଆସି ଏତେ ରାତିରୁ ଆସି କେମିତି ନା ରହିଛୁ?
ଯାଇଥିଲୁ, ବୃନ୍ଦାବନ ଯାଇଥିଲୁ, ସେଠି 40 ଦିନ ରହିଲୁ। ତାପରେ ଏବେ ବୃନ୍ଦାବନଠୁ ଆସିକିରି ପହଞ୍ଚିଛୁ ଏବେ ଜୟପୁର, ପୁରୀରେ।
ବୃନ୍ଦାବନରୁ ପୁରୀ, ବୃନ୍ଦାବନର ଭାବ କେମିତି ହେଲା?
ବହୁତ ଖୁସିରେ ଦିନ କଟିଲା।
ହଉ, ଶ୍ରୀକ୍ଷେତ୍ରକୁ ଆସି ପହଞ୍ଚିଲା ଆଜି ପୁଣି ବ୍ରାହ୍ମ ମୁହୂର୍ତ୍ତରେ। ଏଇ ବ୍ରାହ୍ମ ମୁହୂର୍ତ୍ତରେ ଯୋଉ ଏଇଲେ ଯୋଉ ଆସିଛନ୍ତି, କଣ ଦର୍ଶନ ଅଭିଳାଷ ରଖି ଯାଉଛନ୍ତି ମନ୍ଦିର ଭିତରକୁ?
ଭଗବାନଙ୍କର ଦର୍ଶନ ଅଭିଳାଷରେ ଯାଉଛୁ। ତାଙ୍କର ଲାଗି ତ ସବୁ କାମ ହେଇଛି, ତାଙ୍କର ଲାଗି ସବୁ ସଫଳ ହେଇଛୁ, ଆଉ ଖୁସି ଖୁସି ଯାଇକିରି ଖୁସି ଖୁସି ଫେରିଛୁ ଆଉ।
ପ୍ରକୃତରେ ଯିଏ ଶ୍ରୀକ୍ଷେତ୍ରରୁ ଆସିଥାଏ, ସେ ଅନ୍ୟ ଧାମକୁ ବୁଲିକି, କ୍ଷେତ୍ରକୁ ବୁଲିକି ଆସିଥାଏ, ମହାପ୍ରଭୁଙ୍କୁ କହିଥାଏ। ଯେତେବେଳେ ଯାତ୍ରା ସଫଳତା ହେଇଥାଏ, କୌଣସି ପ୍ରକାର ବାଧାବିଘ୍ନ ମହାପ୍ରଭୁ କରେଇ ନଥାନ୍ତି। ଭକ୍ତକୁ ସୁଚାରୁ ରୂପେ ନେଇ ସେ ଯାହା ମନାସିଥିବ, ଯାହା ଭାବନା ରଖିଥିବ, ତାକୁ କରେଇ ଦେଇ ଯେତେବେଳେ ପୁଣି ତାଙ୍କ ନିକଟକୁ ଆଣନ୍ତି, ଏ ଖୁସିର ଆନନ୍ଦର ଯୋଉ ଉଦ୍ବେଗ ମହାପ୍ରଭୁଙ୍କୁ କହିବା ପାଇଁ ଆପଣ ଆସିଛନ୍ତି, ନାଇଁ? କଣ କହିବେ?
ଭଗବାନଙ୍କ ପାଖରେ ତ କହିକି ଆସିଥିଲି, ମୋର ପିଲାମାନଙ୍କୁ ମୁଁ ଛାଡ଼ିକି ଯାଉଛି। ମୋର ପିଲାମାନେ ତୁ ତାଙ୍କର ସାହାଯ୍ୟ କରିବୁ। ମୁଁ ଏମିତି ପରିସ୍ଥିତି ଆସୁଛି, ମୋତେ ତୁ ହିଁ ସାହାଯ୍ୟ କରିବୁ। ଯେମିତି ଖୁସିରେ ନେଇଛି ସେମିତି ଖୁସିରେ ଫେରେଇବୁ। ମୋର ପରିବାର ତୋତେ ଲାଗିଲା ବୋଲି କହିକି ଆସିଥିଲି, ସେମିତି ଖୁସିରେ ମୋର ପରିବାର ଅଛନ୍ତି। ସେମିତି ମୁଁ ଯାଉଛି ଆଉ ଆଜି ପଳେଇଯିବୁ ଆଉ।
ଯିବା ପୂର୍ବରୁ କାଳିଆର ଟିକେ ଦର୍ଶନ ହେବ। ମଙ୍ଗଳ ଆଳତୀ ଆପଣ ଦର୍ଶନ କରିବେ, ସୁଯୋଗ ମହାପ୍ରଭୁ ଦେବେ ଏଇଲେ।
ତାଙ୍କର ଦୟା, ଆଉ ତାଙ୍କର ପାଖରେ ତ ସବୁଦିନ ପାଇଁ ସବୁ ଶରଣ ପଶୁଛୁ, ଆଉ ତାଙ୍କେ ସେତିକି ଦୟା କରିବେ ବୋଲି ଆମର।
ବୃନ୍ଦାବନ ଯିବାର ଅଭିଳାଷ କାହିଁ ରହିଲା?
ମୁଁ କିଛି ଜାଣିପାରୁନାହିଁ। ଭଗବାନ ପାଖେ ସବୁବେଳେ କହିବି, ମୋତେ ଗୋଟେ ଥର ନିଅନ୍ତୁ କି, ନିଅନ୍ତୁ କି ବୋଲି। ହେଲେ ସାଙ୍ଗେ ସାଙ୍ଗେ ହଠାତ୍ ମୋର ଫୋନ୍ କଲା, ମାମା ସବୁ ବେଡ଼ିଂ ପତ୍ର ବାନ୍ଧିଲେଣି କି ବୋଇଲା। ହେଲେ ଖୁସିରେ ମୁଁ ଭଗବାନଙ୍କୁ ଚାହିଁଲି, ମୋତେ ଖାଲି ତାଙ୍କର ହସ ହସ ମୁଁ ଦେଖିଲି କାଳିଆ ପାଖରେ। ସେତିକି ମୁଁ ଗୁହାରି କଲି, ହଁ ମୁଁ ଜାଣିଛି ତୁ ମୋତେ ନେବୁ, ଯେମିତି ହେଲେ ମୋତେ ନେବୁ ବୋଲି। ସେତିକି ଆମର ବୋଉମାନେ ବେଡ଼ିଂ ପତ୍ର ବାନ୍ଧିଦେଲେ। ମୁଁ ଖୁସି ଖୁସି ବାହାରିକିରି ଆସିଲି। ଖୁସିରେ ଖୁସିରେ ମୋର ଦିନ ବୃନ୍ଦାବନରେ କଟିଗଲା। ଏବେ ଏଠି ଆସି ପହଞ୍ଚିଲି, ଏଠି ମଧ୍ୟ ଖୁସିରେ ପହଞ୍ଚିଲୁ। ଆଜି ପାଇଁ ତ ଫେରିବୁ ଆଉ।
ଖୁସି ମହାପ୍ରଭୁ ସବୁବେଳେ ଦେଇଛନ୍ତି, ସେମିତି ଆପଣଙ୍କୁ ଦିଅନ୍ତୁ। ଆପଣଙ୍କ ନାଁ କଣ?
ପ୍ରମିଳା ଦାସ। ପ୍ରମିଳା ଦାସ।
କୋଉଠୁ ଆସିଛନ୍ତି?
ଜଗଦଲପୁର, ଛତିଶଗଡ଼।
ଛତିଶଗଡ଼ରୁ ଆଜ୍ଞା ଆସିଛନ୍ତି। ଏତେ ଛତିଶଗଡ଼ରୁ କେମିତି ପ୍ରଭୁଙ୍କ କଥା ମନେ ପଡ଼ିଲା?
ମନେ ପଡ଼ିଲା, ମୁଇଁ ହେଲା ଇଏ କରୋନା ଆଗରୁ ଆମେ ଆସିକିରି 12 ମାସ 13 ଯାତ୍ରା କରିକିରି ଯାଇଥିଲୁ। ରହିଲୁ ମାସେ, ଆହୁରି କାର୍ତ୍ତିକ କରିକିରି ଗଲୁ। ସେଠାଠୁ ଆସିଲୁ, ଇଏ ଗଙ୍ଗାସାଗର ଗଲୁ। ଆଇଲେ ମହାପ୍ରଭୁ ମିଶିକିରି ଏକା ଯାଉଛୁ।
ଯେତେ ଯୁଆଡ଼େ ଭକ୍ତ ଯାଆନ୍ତୁ ନା କାହିଁକି, ଯଦି କାଳିଆର ମୁହଁ ଟିକେ ଦର୍ଶନ ନ ହେଇଛି, କାଳିଆର ମୁହଁ ସହିତ ମୁହଁ ନ ମିଶି, ଆଖି ସହିତ ଆଖି ନ ମିଶିଛି, ସେ ପୂର୍ଣ୍ଣାଙ୍ଗ ହୁଏନି, ସାର୍ଥକ ହୁଏନି। କଣ କହିବେ, ଏଇ ଯୋଉ ମୁହୂର୍ତ୍ତରେ ଆସିଛନ୍ତି, ବ୍ରାହ୍ମ ମୁହୂର୍ତ୍ତରେ ଆପଣ ଆସି ପହଞ୍ଚିଗଲେ?
ହର ଇଏ ଆସିଲେ, ଯେବେ ମିଶା ଆସିଲେ ଦେଖିକିରି ଦର୍ଶନ କରିକିରି ଆମେ ଯାଉଥିଲୁ ଏକା ଇଏରେ।
ସବୁବେଳେ ମହାପ୍ରଭୁ ସୁଖ
ହଁ, ସୁଖ ଦେଇଛନ୍ତି ଆମକୁ। ଆଇଲେ ଚାରିଥର ଚାରି ଦୁଆର ଦେଖିକିରି ଆମେ ଯାଉଥିଲୁ। ଏଥର ଏକା ଆସିଲେ ଆମକୁ ଟିକେ ଗୋଟେ ଦୁଆରଠୁ ଏକା ଯାଉଛୁ।
ଭକ୍ତବନ୍ଧୁ, ଶ୍ରୀକ୍ଷେତ୍ରକୁ ଆସି ଆପଣ ଚାରି ଦ୍ୱାର ଦେଖନ୍ତି, ଏ ଚାରି ଦ୍ୱାର ଦର୍ଶନ କରି ପଳେଇ ଯାଆନ୍ତି। ଚାରି ଦ୍ୱାର ଦର୍ଶନ କରି କଣ ଜଗନ୍ନାଥଙ୍କର ଦର୍ଶନ ପୁଣ୍ୟ ଫଳ ମିଳେ?
ହଁ, ମିଳେ। ଦେଖିଲେ ଯେତେବେଳେ ଯେତେବେଳେ ଦେଖି ଡାକିଲେ ତାଙ୍କେ ଦୁଶୁଥିଲେ ଏକା ଆମକୁ ଆଖିରେ। ପିଲାମାନେ ମିଶା ବୋଲୁଥିଲେ, ଯାଅ ବୋଉ, ତମେ ଦେଖିକିରି ଆସ। ହରିଦ୍ୱାର ଗଲି, ସିଆଡ଼େ ଗଲି, ସବୁ ପିଲାମାନେ ନ କଲା ବାହାରିକି ଘରଠୁ ବାହାରିକି ଯାଇ ହେନ୍ତା କି ସେଟା ଏକା, ଆଉ କିଛି ନାହିଁ। ଆମର ଭଗବାନ ଜଗନ୍ନାଥ ସବୁବେଳେ ଆମକୁ ଦୟା କରୁଥାନ୍ତୁ।
ସବୁବେଳେ ଭଗବାନ ଦୟା କରିବେ। ପ୍ରକୃତରେ ଭଗବାନ ଦୟା କରନ୍ତି।
କରନ୍ତି। ମୋ ସ୍ୱାମୀ ମିଶା ସବୁବେଳେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହୁଥିବେ ଖାଲି। ତାଙ୍କେ ଆସିପାରୁନାହାନ୍ତି, ମତେ ଯାହା କହୁଛନ୍ତି ତାଙ୍କେ, ତୁଇ ଯା ସବୁ ବାଟେ କରେ, ମୁଇଁ ଚାଲି ପାରୁନାହିଁ, ତୁଇ ଦର୍ଶନ କରେ, ପୁରା ତୀର୍ଥ କରେ, ତ ମୁଇଁ କରଲା ପୁରା ହେଇଗଲା ବୋଲିକି।
ନିଶ୍ଚିତ ଭାବରେ ସକଳ ତୀର୍ଥ ଯାହା ଚରଣ, ତାଙ୍କରି ନିକଟକୁ ଆପଣ ଆସିଛନ୍ତି ସ୍ୱାମୀଙ୍କର ଆରୋଗ୍ୟ କାମନା ପାଇଁ। ମହାପ୍ରଭୁ ନିଶ୍ଚିତ କୃପା କରିବେ।
ତାଙ୍କର ଆଗରେ ମୋର ଦିନ ସରିଯାଉ କେମିତି, ମୁଁ ସେଇଟା ଏକା ମାଗୁଛି। ମୋର ପିଲାମାନେ ସବୁ ଭଲରେ, ତାଙ୍କର ଭଲରେ ଭଲ ଭଲ କାମ କରୁଛନ୍ତି, ଝିଅ ପୁଅ ସବୁ। ଆଉ ମୁଇଁ ସେଇଟା ଏକା ମାକୁ ଇଏ ଜଗନ୍ନାଥଙ୍କୁ ମାଗୁଛି, ମୁଇଁ ଭଲରେ ମୁଇଁ କର, ମୋର ହାତ ଗୋଡ଼ ଚଳୁ ଚଳୁ ମତେ ଭଗବାନ ଜଗନ୍ନାଥ।
ସ୍ୱାମୀଙ୍କର ଯେତେବେଳେ ଏ ଅବସ୍ଥା, ଆପଣ ପୁଣି ଭକ୍ତିଭାବ ଦ୍ୱାରା କ୍ଷେତ୍ରକୁ ଆସିଛନ୍ତି ବିଶ୍ୱାସ ନେଇ।
ହଁ, ତାଙ୍କର ବିଶ୍ୱାସରେ ଏକା ମୁଇଁ ଆସିଛି। ମୋ ସ୍ୱାମୀ ବହୁତ ଭଲ ମାଷ୍ଟର ଟିଚର ହେଇଥିଲେ, ତାଙ୍କେ ହେଡମାଷ୍ଟର ହେଇଥିଲେ। ତୁ ଯା, ସବୁ ବାଟେ ଯା ବୋଲିକିରି ମତେ ପଠେଇଦେଲେ। ତାଙ୍କେ ଘରେ ଅଛନ୍ତି, ମୋବାଇଲରେ ଦେଖୁଥାଉଛନ୍ତି।
ବହୁତ ବହୁତ ଧନ୍ୟବାଦ ଦେବି, ଏ ଭାବନା ଆପଣଙ୍କର ଥାଉ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ନିଶ୍ଚିତ ଭାବରେ ଯେତେବେଳେ ଦେଖୁଛନ୍ତି ଆହୁରି ଅନେକ ଭକ୍ତ। ଜୟ ଜଗନ୍ନାଥ। କଣ ଆପଣଙ୍କ ନାଁ?
ଲିପିକା ବେହେରା, ଆମେ ପାରାଦୀପରୁ ଆସିଛୁ।
ପାରାଦୀପରୁ ଆପଣ ଆସିଛନ୍ତି, ରହିଛନ୍ତି ପୁରୀରେ?
ଆଜ୍ଞା, ଏଇଠି।
କେତେ ଦିନ ହେଲା?
କାଲି ଆସିଥିଲୁ, ଆଜି ଅଛୁ।
କାଲି ଆସିଛନ୍ତି, ଆଜି ଆସିଛନ୍ତି। କଣ କହିବେ, ଏ ମୁହୂର୍ତ୍ତରେ କେମିତି ଆପଣଙ୍କର ଭକ୍ତିଭାବ ଆସିଲା କି ଭାବନାରେ ରହିଲେ ବ୍ରାହ୍ମ ମୁହୂର୍ତ୍ତରେ?
ଆମେ ତ ଓଡ଼ିଶାରେ ଯେତେବେଳେ ଜନ୍ମ ହେଇଛୁ, ଜଗନ୍ନାଥ ଆମର ବଡ଼ ଠାକୁର, ତେଣୁକରି ଆମେ ତାଙ୍କରି ଆଶ୍ରିତରେ ରହୁ। କିନ୍ତୁ ଯେତେବେଳେ ଦୁଃଖ ପଡ଼େ, ସେତେବେଳେ ଠାକୁରଙ୍କ ପ୍ରତି ଭାବଟା ବେଶୀ ହୁଏ। ସେଇ ସମୟ ଆମେ ଏମିତି ବେଳେବେଳେ ଦୁଃଖ ପଡ଼ିଛି, ଭାବନାଟା ଏମିତି ହେଇଛି, ଠାକୁର ତାଙ୍କ ପାଖକୁ ଟାଣି ଆଣିଛନ୍ତି। ଆଉ ଏଇ ଯୋଉ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଆମେ ଯୋଉ ଦେଖୁଛୁ ଟିଭିରେ, ସେଥିରେ ଆମର ଯୋଉ ଭକ୍ତିଭାବଟା ବେଶୀ ବଢ଼ିଯାଉଛି। ଆମେ ଯେତେବେଳେ ଠାକୁର ଚାହୁଁଛୁ, ଜଗା ଆମକୁ ଟିକେ ଡାକୁ, ଯେତେବେଳେ ଭାବରେ କହିଦଉଛୁ, ତାପରଦିନ କେଜାଣି କେମିତି ସୁଯୋଗ ମିଳିଯାଉଛି, ଆମେ ସେ ଠାକୁରଙ୍କୁ ଦର୍ଶନ କରିକି ଯାଉଛୁ।
ମନସ୍କାମନା ଭାବନା ମହାପ୍ରଭୁ ସବୁ ପୂରଣ କରନ୍ତି ଜଗତ ଠାକୁର, ସେଇ ଭକ୍ତଙ୍କର ଭକ୍ତିଭାବ ଯଦି ଥାଏ। ଏ ବ୍ରାହ୍ମ ମୁହୂର୍ତ୍ତରେ ଆସିଛନ୍ତି, ଏ ମୁହୂର୍ତ୍ତରେ ଯିଏ ବି ଆସେ ଭକ୍ତି ନାମ ଛଡା ଆଉ ତାକୁ କିଛି ଅନ୍ତର ଭିତରେ ଭାବ ଆସେନି।
ନା, ସେଇ ଭକ୍ତି ତ ଆମକୁ ଟାଣି ଆଣୁଛି ପ୍ରଭୁଙ୍କ ଚରଣ ବିନ୍ଦୁ ତଳେ। ଆମେ, ମୋ ପରିବାର, ଆମେ ସମସ୍ତେ ଅର୍ପିତ ହେଇଯାଉ। ଆମେ ସେଇ ଖାଲି ଠାକୁରଙ୍କ ପାଖରେ କାମନା, ଆଉ କିଛି ନାହିଁ।
ପ୍ରଭୁଙ୍କୁ ଏଇଲେ ଦର୍ଶନ କରିବେ। ପ୍ରଥମ ଦର୍ଶନ, ମହାପ୍ରଭୁ ନିଦ୍ରାରୁ ଉଠିଛନ୍ତି। ନିଦ୍ରାରୁ ଉଠି ପ୍ରଭୁ ଭକ୍ତ ସହିତ ଆଗ ମିଶନ୍ତି।
ଏ ସମୟରେ ଆପଣ କଣ ଚିନ୍ତା କରିଛନ୍ତି? ପ୍ରକୃତରେ ଭଗବାନଙ୍କୁ କଣ ମାଗିବା କଥା?
ଭଗବାନଙ୍କୁ ସବୁ ସମାଜର ସମସ୍ତଙ୍କର ମଙ୍ଗଳ କାମନା ନିମନ୍ତେ କେବଳ ପ୍ରାର୍ଥନା କରିବୁ। ଆମକୁ ତ ଠାକୁର ଯାହା ଦେଇଛନ୍ତି, ଭଲ ହଉ ମନ୍ଦ ହଉ ଯାହା ହଉ, ଆମେ ତ ସେଇଟା ଆମ କର୍ମର ଫଳ ଆମେ ଗ୍ରହଣ କରିବୁ, କିନ୍ତୁ ତା ସହିତ ସମସ୍ତଙ୍କର ମଙ୍ଗଳ ହଉ, କେବଳ ଆମର ନୁହଁ, ସମସ୍ତଙ୍କର ମଙ୍ଗଳ ହଉ।
କର୍ମର ଫଳ ନିଶ୍ଚିତ ଆମେ ପାଇବୁ, ଏ ଶବ୍ଦଟି ଆପଣଙ୍କର ଭିତରେ ରହିଛି। ତେଣୁ ମହାପ୍ରଭୁ ଆପଣାର କରନ୍ତି। ଯେ ନିଜର ଭୁଲକୁ ସ୍ୱୀକାର କରେ, ନିଜର ଭୁଲକୁ ଅନୁତପ୍ତ ହୁଏ, କ୍ଷମା ମାଗିଥାଏ, ମହାପ୍ରଭୁ ଅତ୍ୟନ୍ତ ପ୍ରସନ୍ନ ହେଇଥାନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ ଏଇ ଭକ୍ତିଭାବ ପାଇଁ। ଆପଣଙ୍କ ନାଁ କଣ?
ବିଶ୍ୱକାନ୍ତ ରାଉତ।
ବିଶ୍ୱକାନ୍ତ ରାଉତ, କଣ କହିବେ ଆପଣ? ଧର୍ମପତ୍ନୀ ସୁନ୍ଦର ଭାବରେ ଭକ୍ତିର ଭାବ କଥା କହିଲେ।
ଆମେ ଶୀଘ୍ର ଯାଇକି ଦର୍ଶନ କରିବୁ।
ଦର୍ଶନ କରିବେ, ମନ ଭିତରେ ବ୍ୟାକୁଳତା। ଧନ୍ୟବାଦ ଦେବି, ଦର୍ଶନ କରନ୍ତୁ, ଏ ଭାବ ଥାଉ ସଦା ସର୍ବଦା। ଅନ୍ୟ ଭକ୍ତମାନେ ଅଛନ୍ତି, ନିଶ୍ଚିତ ଭାବରେ କଣ କହିବେ? ଜୟ ଜଗନ୍ନାଥ। ଆପଣଙ୍କ ନାଁ?
ଗୀତାଞ୍ଜଳି ଦାସ, ମୁଁ ରାଉରକେଲାରୁ ଆସିଛି।
ରାଉରକେଲାରେ ଆସିଛନ୍ତି, ରାଉରକେଲା ଘର ନା ଏପଟେ?
ନାଇଁ, ରାଉରକେଲା ଘର, ଗୋଟେ ମ୍ୟାରେଜ ଆଟେଣ୍ଡ କରିବା ପାଇଁ ଆସିଛୁ।
ବିବାହ ଉତ୍ସବରେ ଯୋଗ ଦଉ ଦଉ ପୁଣି ପ୍ରଭୁଙ୍କ ପାଖରେ ଯୋଗ ଦେବାକୁ କାହିଁ ଇଚ୍ଛା ହେଲା?
ସେ ତ ପୁରା ଜଗତର ଠାକୁର, ଆମ ଓଡ଼ିଆର ପ୍ରାଣ ଠାକୁର। ତେଣୁ ଏଠିକି ଆସିକିରି ପ୍ରଥମେ ତାକୁ ହିଁ ଦର୍ଶନ ଆମର ପରିପୂର୍ଣ୍ଣ, ନହେଲେ କୌଣସି କାର୍ଯ୍ୟ ସିଦ୍ଧି ହେବ ନାହିଁ। ତେଣୁ ମୁଁ ଚାହିଁଲି ପ୍ରଭୁ, ମୋର ବହୁତ ଦିନ ଇଚ୍ଛା ଥିଲା ଯେ ମୁଁ କେତେ ମନ୍ଧା ଆରତୀ ଓ ମଙ୍ଗଳ ଆରତୀ ଜଗନ୍ନାଥ ଦର୍ଶନ କରିବି। ତେଣୁ ଆଜି ମୁଁ ପୁରା ଏତେ ଜଲ୍ଦି ଉଠିଛି ଆଉ ମଙ୍ଗଳ ଆରତୀ ବି ଏତେ ବିଗ୍ରହ ହେଇ ଓଡ଼ିକି ଆସିଛି ଯେ ପ୍ରଭୁଙ୍କର ମଙ୍ଗଳ ଆରତୀ ମୁଁ ଟିକେ ଦର୍ଶନ କରିବି।
ମଙ୍ଗଳ ଆଳତୀର ଦର୍ଶନ ବ୍ୟଗ୍ରତା ମନ ଭିତର ଯୋଉ ଉଦ୍ବେଗ କାହିଁକି? ମଙ୍ଗଳ ଆଳତୀ ସମ୍ପର୍କରେ କଣ ଜାଣିଛନ୍ତି?
ଯେ ଜଗନ୍ନାଥଙ୍କ ମଙ୍ଗଳ ଆଳତୀ, ପହଡ଼ ପିଠା ଆଳତୀ ଦେଖିଲେ ବହୁତ ଶୁଭ ଆଉ ବହୁତ ଶାନ୍ତି ମନକୁ ମିଳିଥାଏ। ସେଥିପାଇଁ ବହୁତ ଦିନ ଯୋଉ ଆଶାଟା ଥିଲା ଆଜି ମୋର ପରିପୂର୍ଣ୍ଣ ହେବାକୁ ଯାଉଛି, ତେଣୁ ମୁଁ ବହୁତ ଖୁସି।
ବହୁତ ଦିନର ଆଶା ମହାପ୍ରଭୁ ପୂରଣ କରିବେ ଆଜି ଆପଣଙ୍କର, ନିଶ୍ଚିତ ଭାବରେ ପୂରଣ କରିବେ। ଏଇ ଯୋଉ ବ୍ରାହ୍ମ ମୁହୂର୍ତ୍ତଟା ଆମର କୁହାଯାଏ, ଏ ମୁହୂର୍ତ୍ତ କେବେ ବି ଜୀବନରେ ଆସେନି।
ନା, ତେଣୁ ଭଗବାନଙ୍କ ସମୟ ଏଇଟା ବ୍ରହ୍ମ ମୁହୂର୍ତ୍ତଟା। ତେଣୁ ଭଗବାନ ସମୟରେ ମୁଁ ଜଗନ୍ନାଥଙ୍କୁ ଦେଖିବାଟା ମୋର ସୌଭାଗ୍ୟ।
ବ୍ରହ୍ମ ମୁହୂର୍ତ୍ତରେ ବ୍ରହ୍ମଙ୍କର ଦର୍ଶନ ଏ ଅପୂର୍ବ କୃପା।
ଆଜ୍ଞା ଆଜ୍ଞା।
ଦର୍ଶନରେ ଆପଣ କୃପା ପାଇଯିବେ। ପ୍ରଭୁଙ୍କ ନାମ ଏଇ ବ୍ରାହ୍ମ ମୁହୂର୍ତ୍ତରେ ପ୍ରଭୁଙ୍କର ନାମ କୀର୍ତ୍ତନ କଲେ ମଧ୍ୟ ବ୍ରହ୍ମ କୃପା ମିଳିବ।
ଆଜ୍ଞା, ତେଣୁ ମୁଁ ଜଗନ୍ନାଥ ଦର୍ଶନ କରିବା ପାଇଁ ଏତେ ଦୂର ଆସିଛି, ମାନେ ମୁଁ ପ୍ରଭୁଙ୍କର ଆଳତି ଦେଖିବା ପାଇଁ ଆଗେ ଦୌଡ଼ିକି ଆସିଲି, ମୁଁ ପ୍ରଭୁଙ୍କ ଆଳତି ଦେଖିବି।
ପ୍ରକୃତରେ ସଂସାରରେ ଆମେ ରହିଛେ, ସବୁବେଳେ ସୁଖ ଶାନ୍ତି କିଏ ପ୍ରଦାନ କରନ୍ତି? ଜଗନ୍ନାଥ।
ଆଜ୍ଞା, ଜଗନ୍ନାଥ। ଆମ ତ ଓଡ଼ିଆ ସେ ପ୍ରାଣ ଠାକୁର ସେ। ତେଣୁ ଆମ ଓଡ଼ିଆ ମାନଙ୍କ ମଉଡ଼ମଣି ଜଗନ୍ନାଥ ଠାକୁର, କଳା ଠାକୁର। ତେଣୁ ତାଙ୍କୁ ଦର୍ଶନ ହିଁ ପରିପୂର୍ଣ୍ଣ ଅଟେ।
କେତେ ଥର ପୁରୀ ଆସି ଯୋଉ ପ୍ରାଣର ଠାକୁରଙ୍କୁ ଆପଣ ଦର୍ଶନ କରନ୍ତି?
ମୁଁ 10-12 ଥର ଆସିଲିଣି, ଆଉ ମଙ୍ଗଳ ଆଳତୀ କେବେ ବି ଦେଖିନି। ସେଥିପାଇଁ ମୁଁ ମଙ୍ଗଳ ଆଳତୀ ଦେଖିବା ପାଇଁ ବହୁତ ଇଚ୍ଛୁକ ଆଜି ପ୍ରାୟ।
ମଙ୍ଗଳ ଆଳତୀ ନିଶ୍ଚିତ ଦର୍ଶନ କରିବେ, ଏ ଦୃଢ଼ତା ବିଶ୍ୱାସ ରହିଛି ବୋଲି। ଏ ବିଶ୍ୱାସର ଠାକୁରଙ୍କୁ ମନ ଭିତରେ ଆପଣଙ୍କର ଏ ଯୋଉ ପ୍ରଗାଢ଼ ବିଶ୍ୱାସ କାହିଁକି ଆସିଲା, କେବେଠୁ ଆସିଲା?
ଯେବେଠାରୁ ମୁଁ ଆଖି ଖୋଲିଛି ମୁଁ ସେ ଜଗନ୍ନାଥଙ୍କୁ ହିଁ ଡାକିଛି, ଆଉ ପ୍ରଭୁଙ୍କ ଉପରେ ମୋର ବିଶ୍ୱାସ ଅଛି ଯେ ମୁଁ ପ୍ରଭୁଙ୍କୁ ହିଁ ଦର୍ଶନ କରି ପ୍ରଭୁଙ୍କୁ ହିଁ ଡାକିବି। ମୋ ଘର ପ୍ରତ୍ୟେକ ସଦସ୍ୟ ଆମର ସକାଳୁ ଜୟ ଜଗନ୍ନାଥ ଚ୍ୟାନେଲ ଖୋଲା ହବ, ଆମେ ସବୁ ଠାକୁରଙ୍କର ସବୁ ଦେଖୁ, କିନ୍ତୁ ମୁଁ କହେ ପ୍ରଭୁ ମୁଁ କେବେ ଦର୍ଶନ କରିପାରିବି ସ୍ୱଚକ୍ଷୁରେ ଆପଣଙ୍କୁ?
ପରିବାର ସମସ୍ତେ ସମର୍ପି ଯାଇଛନ୍ତି ଗୋଟିଏ ଠାକୁର, ଗୋଟିଏ ଦେବତା, ସେ ହେଉଛନ୍ତି ଜଗନ୍ନାଥ। ତାଙ୍କ ପାଖରେ ସମର୍ପି ଯିବା କଥା। ଆପଣ ସମର୍ପି ଯାଇଛନ୍ତି, ଆଜି ଦର୍ଶନ କରିବାକୁ ଆସିଛନ୍ତି ସିନା, ଆଜି କ୍ଷେତ୍ରକୁ ଆସିଛନ୍ତି। ଏ ଯୋଉ ବର୍ତ୍ତମାନ ଯୋଉ ବ୍ୟାକୁଳତା ଆସୁଛି, ଦର୍ଶନ କରିବି ପ୍ରଭୁଙ୍କୁ, ମଙ୍ଗଳ ଆଳତୀ ଦର୍ଶନ କରିବି, ଘରେ ରହିଲା ବେଳେ ରାଉରକେଲାରେ ଏ ମନର ବ୍ୟାକୁଳତା ଆସେ?
ଆଜ୍ଞା, ଘରେ ବି ମୁଁ ରାତି 5ଟା 5:30ରୁ ମଙ୍ଗଳ ଆଳତୀ କରେ, ଆଉ ସବୁବେଳେ ଡାକେ ପ୍ରଭୁ ମୁଁ ଏଠି କରୁଛ ସେଠି କେବେ ଦର୍ଶନ କରିବି ସ୍ୱଚକ୍ଷୁରେ, ସବୁବେଳେ ଡାକେ। କିନ୍ତୁ ଆଜି ପ୍ରଭୁ ସାର୍ଥକ କରିଛନ୍ତି ମୋର ଇଚ୍ଛା, ଏତିକି ତାଙ୍କ ପାଖରେ କୋଟି କୋଟି ପ୍ରଣାମ। ପ୍ରଭୁ ମୋର ଇଚ୍ଛା ପୂରଣ କରିଛନ୍ତି ଆଜି।
ବ୍ରାହ୍ମ ମୁହୂର୍ତ୍ତରେ ଘରେ ରହି ମଙ୍ଗଳ ଆଳତୀ ଆପଣ ଘର ଠାକୁରଙ୍କୁ କରନ୍ତି ପ୍ରତ୍ୟେକ ଦିନ?
ପ୍ରତ୍ୟେକ ଦିନ ଜଗନ୍ନାଥ ଆଳତୀ ଆଗେ 5:30ରେ ମୋ ଘରେ ହବ।
ଆଗରୁ ହଉଥିଲା ନା ହଠାତ୍ ଏମିତି ପରିବର୍ତ୍ତନ କାହିଁକି ଆସିଲା?
ନାଇଁ, ହଠାତ୍ ତ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିଲି ଯେ ମନ ଯୋଉ ସବୁ ଭାବନା ଆସେ ଠାକୁରଙ୍କ ବିଷୟ ଯୋଉ ଶୁଣୁ ବିଭିନ୍ନ କଥା, ମତେ ବହୁତ ଖୁସି ଲାଗେ। ଆଉ ମୁଁ ଚାହିଁଲି ମୁଁ ନିଜେ ବି ମୋ ଘରେ କରିବି। ତ ଆଜି ଭଗବାନ ମୋତେ ପାଖକୁ ଆଣିଛନ୍ତି ଆଉ ସେ ଦର୍ଶନ ବି ଦେଇଛନ୍ତି, ମୁଁ ବହୁତ ଖୁସି।
ଆପଣଙ୍କୁ ପ୍ରଥମେ ନିଶ୍ଚିତ ପ୍ରଣାମ କରିବି, ଆପଣଙ୍କୁ ମୁଁ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ, ଧନ୍ୟବାଦ। ଏମିତି ଭକ୍ତିର ସହିତ ବିଶ୍ୱାସ ସହିତ ମହାପ୍ରଭୁଙ୍କୁ ଯେତେବେଳେ ଆପଣ ଖୋଜିବେ, ମହାପ୍ରଭୁ ଧରା ଦେବେ। ମନ ଭିତରେ ବିଶ୍ୱାସ ଥିବ, ବ୍ୟାକୁଳତା ଥିବ, ଏ ଯୋଉ ଆଗ୍ରହ ଥିବ ମହାପ୍ରଭୁଙ୍କୁ କେମିତି ଯିବି, ମହାପ୍ରଭୁ ମତେ ଟିକେ ଦେଖାଦିଅ, ମହାପ୍ରଭୁ ଦେଖାଦେବେ। କଣ ନାଁ ଆପଣଙ୍କର?
ମୋ ନାଁ କମଳ ପଣ୍ଡା।
କୋଉଠୁ ଆସିଛନ୍ତି?
ଜୟପୁର, କୋରାପୁଟ ଡିଷ୍ଟ୍ରିକ୍ଟ। କୋରାପୁଟ ଡିଷ୍ଟ୍ରିକ୍ଟ ଜୟପୁର।
କୋରାପୁଟରୁ ଆସି ପହଞ୍ଚିଗଲେ, କଣ କହିବେ କୁହନ୍ତୁ?
ମୁଁ ଜଗନ୍ନାଥଙ୍କର ଆଳତି ଦେଖିବି ବୋଲି ଆସିଛି। ଆମେ 12 ମାସ 13 ଜାତ କଲୁ, ବର୍ଷ ଯାକ କଲୁ, ବର୍ଷ ଭିତରେ ସବୁ ଦେଖିକି ଗଲୁ। ଆଉ ଥରେ ଆସିବାକୁ ଇଚ୍ଛା ହେଲା, ଆସିଲୁ। ହେଲେ ମଙ୍ଗଳ ଆଳତି ଟିକେ ଦେଖିବୁ, ଆଉ ଦିନ ଯାକ ରହିକିରି କ'ଣ ଟିକେ ସେବା କରିବୁ, ଦେଖିକି ଯିବୁ ଆଉ।
ମଙ୍ଗଳ ଆଳତୀ ଦେଖିବା ପରେ ଦିନ ଭିତରେ କ୍ଷେତ୍ରରେ ଟିକେ ସେବା କରିବେ। କୋଉ ସେବାଟି ମହାପ୍ରଭୁଙ୍କ କ୍ଷେତ୍ରରେ ରହି କରିବେ?
ଫୁଲ ଗୁନ୍ଥିବା କି କ'ଣ ସେବା ଟିକେ କରିବୁ ବୋଲଛୁ, ଆମକୁ ମିଳିବ କି ନାହିଁ ଆଉ ଭଗବାନ ଦେବେ।
ଆହା, କେତେ ସୁନ୍ଦର ଭକ୍ତିର କଥା ଦେଖନ୍ତୁ। ପ୍ରଭୁଙ୍କୁ ଆସିଛି ଦର୍ଶନ କରିବାକୁ, ଦର୍ଶନ ମହାପ୍ରଭୁ ଦେଲା ପରେ ପ୍ରଭୁଙ୍କ ପାଇଁ କିଛି ସେବା କରିବି। ଏ ସେବାର ଭାବ ମନ ଭିତରେ, ସେବା କଲେ ପ୍ରଭୁଙ୍କ ପାଇଁ ଆନନ୍ଦ ମିଳିବ।
ହଁ, ଆନନ୍ଦ ମିଳିବ। ଆମେ ଜୟପୁରରେ ଜଗନ୍ନାଥ ମନ୍ଦିରରେ ଫୁଲ ଗୁନ୍ଥୁଥାଉଛୁ। ଫୁଲ ଗୁନ୍ଥିକିରି ସେଠି ଠାକୁରଙ୍କୁ ଦଉଛୁ। ସମସ୍ତେ ବସିକିରି ସକାଳୁ 6ଟାରୁ 10ଟା ଯାଏ ଗୁନ୍ଥୁଛୁ। ସେଥିପାଇଁ ମୁଁ ଆଶା କରି ରହିଛି, ନିରାଶ ରହି ପଳଉଛି ଆଉ।
ନିରାଶ କେବେ ମହାପ୍ରଭୁ ଏ କ୍ଷେତ୍ରରେ କାହାକୁ କରିନାହାନ୍ତି, ସବୁବେଳେ ସମସ୍ତଙ୍କୁ ଆଶ୍ରୟ ଦେଇଛନ୍ତି, ଆଶ୍ରିତ କରିଛନ୍ତି। ଆପଣ ପ୍ରତ୍ୟେକ ଦିନ ସେଠି ରହିକି କୋରାପୁଟରେ ଆପଣ ଗୁନ୍ଥନ୍ତି ଫୁଲ ମହାପ୍ରଭୁଙ୍କ ପାଇଁ। ଏଇ ସୁଯୋଗ ମହାପ୍ରଭୁ ଆଜି ଦେବେ, କାରଣ ତାଙ୍କର ବି ଫୁଲ ଗୁନ୍ଥା ଅନେକ ଭକ୍ତ ଭକ୍ତମାନେ କରନ୍ତି। ମନ ଭିତରେ ବିଶ୍ୱାସ ଥାଉ, ଯାଆନ୍ତୁ, ପ୍ରଭୁଙ୍କ ପାଇଁ ଟିକେ ସେବା କରିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସମସ୍ତ ସେବାର ମନୋଭାବ, ଆହୁରି ଅନେକ ଭକ୍ତ ଅଛନ୍ତି, ନିଶ୍ଚୟ ସ୍ୱାଗତ କରିବି ଆପଣଙ୍କୁ ଏ ବ୍ରାହ୍ମ ମୁହୂର୍ତ୍ତରେ। କଣ ଆପଣଙ୍କ ପରିଚୟ?
ରମେଶ ଚନ୍ଦ୍ର ଦାସ, ମୁଁ ରାଉରକେଲାରୁ ଆସିଛି।
ଆଜି କେମିତି ରାଉରକେଲାରୁ ପୁରୀ ପୁଣି ପହଞ୍ଚି ଗଲେଣି?
ଆଜ୍ଞା, ସେ ଆମର ଗୋଟେ ମ୍ୟାରେଜ୍ ପ୍ରୋଗ୍ରାମ୍ ଥିଲା ମୋ ଝିଆରୀର, ତ ସେଥିଲାଗି ଆମେ ଆସିଥିଲୁ ଯେ ମ୍ୟାରେଜ୍ ପ୍ରୋଗ୍ରାମ୍। କିନ୍ତୁ ପ୍ରଥମେ ଟିକେ ପ୍ରଭୁଙ୍କୁ ଦର୍ଶନ କଲା ପରେ ତାପରକୁ ମ୍ୟାରେଜ୍ ପ୍ରୋଗ୍ରାମରେ ଯେ ଯେଉଁ ବିଧି ଅଛି ଆମେ ସେଇଟା କରିବୁ, କିନ୍ତୁ ପ୍ରଭୁଙ୍କୁ ଟିକେ ଆଗେ ପ୍ରଥମେ ଆମେ ଦର୍ଶନ କରିବୁ। ଆଉ ମୋର ଗୋଟେ ଛୋଟିଆ ଅନୁଭୂତି ଅଛି, ସେଇଟା ମୁଁ କହିବାକୁ ଚାହୁଁଛି। ଆମେ ଯେବେ ବି ପୁରୀ ଆସୁ ତ ହୋଟେଲରେ ରହୁ। ସେ ହୋଟେଲରେ ରହିଲା ବେଳକୁ ରାତି 9ଟାରେ ସେଠି ବନ୍ଦ କରିଦିଅନ୍ତି ଯେ ଆମେ ଆଉ ପ୍ରଭୁଙ୍କୁ ରାତି 9ଟା ପରେ କେମିତି ଶୀଘ୍ର କାମ ସାରିକି ଆମେ ପଳଉ। ମୁଁ ପ୍ରଭୁଙ୍କୁ ଡାକୁ, ପ୍ରଭୁ, ପୁରୀରେ ମୋର ଗୋଟେ ବନ୍ଧୁ କେମିତି ହଉ। ସେ ଗୋଟେ ବନ୍ଧୁ ହେଲେ ତ ଆମେ ଲଜରେ ରହିବୁନୁ କି ଆଉ ସେ କଷ୍ଟ ଆମେ ପାଇବୁନୁ ଯେ 9ଟା ପରେ ଦୌଡ଼ିକିରି ପଳେଇ ଆସିବ, କାଳେ ଲଜ୍ ବନ୍ଦ ହେଇଯିବ। ସେ ଠାକୁରଙ୍କୁ ଯେତେବେଳେ ଆମେ ଟ୍ରେନରେ ବସିଲୁ, ମୁଁ ପ୍ରଭୁଙ୍କୁ ଡାକୁଥିଲେ, ପ୍ରଭୁ, ଗୋଟେ ବନ୍ଧୁ କେମିତି ମିଳୁ। ଯାହା ବି ହଉ, ସେ ଟ୍ରେନରେ ଗୋଟେ ପୁରୀର ଜଣେ ଆମର ବନ୍ଧୁ, ସିଏ ଆମର କେମିତି ଜଣାଶୁଣା ହେଲେ, ସେ ଆମକୁ ନିର୍ମାଲ୍ୟ ଦେଇକରି ଆମକୁ ବନ୍ଧୁ କରେଇଲେ, ଆମକୁ କପଡ଼ା ବି ଦେଲେ। କହିଲେ ଯେହେତୁ ସିଏ ମୋର ଜଣେ ସଡ଼ୁ ହିସାବରେ ହେବେ। କିନ୍ତୁ ପ୍ରଭୁଙ୍କ ଇଚ୍ଛା, ମୁଁ ଡାକିକିରି ଆସୁଥିଲି, ଯାହା ହଉ ସିଏ ଆଜି ପର୍ଯ୍ୟନ୍ତ ଆମର ସେ ସମ୍ପର୍କଟି ଅଛି। ସିଏ ବଡ଼ଦାଣ୍ଡରେ ତାଙ୍କର ଘର। ଆଉ ସବୁ ତ କାଳିଆର ଇଚ୍ଛା, ଆଉ ତା ଇଚ୍ଛା ବିନା ତ ଗତି ନାହିଁ ଆଜ୍ଞା। ଆଉ ସେଥିଲାଗି ଆମେ ଯେତେବେଳେ ବି ଆସୁ, ପ୍ରଭୁ, ସବୁ ତୋରି ଇଚ୍ଛାରେ ଆମେ ପରିଚାଳିତ, ଆମେ ତୋରି, ତୁ ଆମରି।
ଆହା, ଏଇ ପଦକ କଥା ମନ କିଣି ନେଲେ ମହାପ୍ରଭୁଙ୍କର ଆପଣ। କାରଣ ମହାପ୍ରଭୁ ଚାହାନ୍ତି ଯେ ମୋର ମନ କିଏ କିଣୁଛି, କୋଉ ଭକ୍ତ କିଣିବା ପାଇଁ, ସଉଦା କରିବାକୁ ସମସ୍ତେ ଆସିଥାନ୍ତି। ଆମେ ବଜାରକୁ ଯାଉ, ଭଲ ଭଲ ଜିନିଷ କିଣୁ, କିନ୍ତୁ ମହାପ୍ରଭୁଙ୍କୁ ଆସିଲେ ମହାପ୍ରଭୁ ଚାହାନ୍ତି ଯେ ମୋ ମନଟାକୁ କିଏ କିଣୁଛି ବୋଲି। ଯୋଉ କଥା କହିଲେ, ପ୍ରଭୁ ମୁଁ ଆପଣ, ମୁଁ ହେଉଛି ଆପଣଙ୍କର, ଆପଣ ମୋର, ଏଇ ଯୋଉ ଭାବ ନିଶ୍ଚିତ ଭାବରେ ଜଗତ ବନ୍ଧୁଙ୍କ ପାଖରେ ଆପଣ ରଖିଲେ। ପ୍ରଥମତଃ ଜଗତ ବନ୍ଧୁ ଗୋଟିଏ ବନ୍ଧୁ ଆପଣଙ୍କୁ ବାନ୍ଧି ଦେଇଛନ୍ତି, ଶ୍ରୀକ୍ଷେତ୍ରର ବନ୍ଧୁ, ଗୋଟେ ନିର୍ମାଲ୍ୟ ମହାପ୍ରଭୁଙ୍କର ଦେଇ। ଭାବିଥିଲେ ନିର୍ମାଲ୍ୟ ଦିଆ ବନ୍ଧୁ ମିଳିବେ ବୋଲି ଭାବିଥିଲେ?
ନାଇଁ ଆଜ୍ଞା, ସେ ତ ଭାବି ନଥିଲୁ। କିନ୍ତୁ ମୁଁ ଟ୍ରେନରେ ଯେତେବେଳେ ବସେ, ମୁଁ ଟିକେ ଡାକେ ପ୍ରଭୁଙ୍କୁ, ପ୍ରଭୁ ଭଲରେ ନେବୁ ଆଉ ଭଲରେ ଆଣିକି ପହଞ୍ଚେଇବୁ। କିନ୍ତୁ ଗୋଟେ ବନ୍ଧୁ ବୋଲି ବହୁତ ଆଶା ଥିଲା ମୋର, ସେ ଆଶାଟା ମୋର ପୂରଣ ହେଇଛି। ପ୍ରଭୁ, ତମକୁ କୋଟି କୋଟି ଦଣ୍ଡବତ।
ଆଶା ପୂରଣ କରିଛନ୍ତି, କୋଟି କୋଟି ଦଣ୍ଡବତ ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁଙ୍କର ପଦାର ବିନ୍ଦରେ ଆପଣ ଅଜାଡ଼ି ଦଉଛନ୍ତି। ବନ୍ଧୁ କେମିତି ଅଛନ୍ତି?
ବନ୍ଧୁ ଭଲ ଅଛନ୍ତି। ତାଙ୍କ ଦେହ ଟିକେ ମଝିରେ ଖରାପ ହେଇଥିଲା, ତଥାପି ମୁଁ ସେଇଠୁ ଥାଇକି ତାଙ୍କୁ ଡାକିଥିଲି। ଯାହା ହଉ, ପ୍ରଭୁଙ୍କ ଦେହ, ତାଙ୍କ ଦେହ ଟିକେ ଏବେ ଭଲ ଅଛି।
ପ୍ରଭୁଙ୍କ ପାଇଁ ଆପଣ ବନ୍ଧୁଙ୍କ ପାଇଁ ପ୍ରାର୍ଥନା କଲେ ପ୍ରଭୁଙ୍କ ପାଖରେ, ବନ୍ଧୁ ଭଲ ଅଛନ୍ତି। ବାସ୍ତବରେ ସଂସାରରେ ଗୋଟେ ଭଲ ବନ୍ଧୁ ପାଇବା ଭାରି କଷ୍ଟ।
ନିଶ୍ଚୟ ତ ଆଜ୍ଞା, ନିଶ୍ଚୟ। ଗୋଟେ ବନ୍ଧୁ ମିଳିବା ବହୁତ କଷ୍ଟ ଆଜ୍ଞା। ଯଦି ଭଲ ବନ୍ଧୁଟିଏ ଯଦି ନ ମିଳିଲା, ମାନେ ମଣିଷ ଜୀବନ ସାର୍ଥକ ନୁହେଁ ଆଜ୍ଞା। ଆଉ ଯିଏ ବିପଦରେ ଯୋଉ ବନ୍ଧୁ ଠିଆ ହେଲା, ଆଉ ସିଏ ହିଁ ପ୍ରକୃତ ବନ୍ଧୁ ଆଜ୍ଞା।
ପ୍ରକୃତରେ ଜଗତ ବନ୍ଧୁ ଯୋଉ ବନ୍ଧୁଙ୍କ ସହିତ ସମ୍ପର୍କ ରଖେଇ ଦେଇଥାନ୍ତି, ସେ ପ୍ରକୃତ ବନ୍ଧୁ।
ନିଶ୍ଚୟ ଆଜ୍ଞା, ଏଇଟା ନିଶ୍ଚୟ ଆଜ୍ଞା। ଆଉ ଗୋଟେ କଥା କହିବି ଆଜ୍ଞା, ଯେ ଆମେ ଆଉ ଥରେ ରଥଯାତ୍ରାକୁ ଆସିଥିଲୁ। ମାନେ ମୋ ମିସେସ୍ ଭାରି ଇଚ୍ଛା ଥିଲା ଯେ ପ୍ରଭୁଙ୍କୁ ଟିକେ ରସଗୋଲା ଭୋଗ ଟିକେ କରିବେ। ତ ସେଥିଲାଗି ଆମର ସେଇଦିନ ତା ପୂର୍ବଦିନ ଟିକଟ ହେଇଥିଲା। ସେ ରଥରେ ବସିଛନ୍ତି, ମୋ ମିସେସ୍ କହିଲେ ଯେ ନାଇଁ ଆଜ୍ଞା, ମୁଁ ଟିକେ ରସଗୋଲା ଭୋଗ କରିବି। ଦେଖନ୍ତୁ ତାଙ୍କର କି ଲୀଳା, ଆମେ ସେଦିନ ଆମର କ୍ୟାନସେଲ ବି ହେଇଗଲା। ତା ପରଦିନ ରହିଲୁ, ପ୍ରଭୁଙ୍କ ପାଖରେ ରସଗୋଲା ଭୋଗ କଲୁ, ତା ପରଦିନ ଗଲୁ। କି ଆନନ୍ଦ! ପ୍ରଭୁ, ତୋ ଇଚ୍ଛା ସବୁ।
ଧନ୍ୟବାଦ ଦେବି। ଏ କ୍ଷେତ୍ରରେ ସଦାନନ୍ଦ ଆନନ୍ଦ ହିଁ ଦିଅନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଧନ୍ୟବାଦ।
ନମିତା ଅଗ୍ରୱାଲଙ୍କୁ କୋଟି କୋଟି ଧନ୍ୟବାଦ। ଆଉ ସଦାବେଳେ ଆମେ ତାଙ୍କରି ଚ୍ୟାନେଲ ଦେଖୁଛୁ। ଆଉ ପ୍ରଭୁ ତାଙ୍କୁ ବି ଆଶୀର୍ବାଦ କରନ୍ତୁ, ଏଇ ଚ୍ୟାନେଲ ଆଗକୁ ଆହୁରି ବଢି ଚାଲୁ ପ୍ରଭୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଆହୁରି ଅନେକ ମା ଆସିଛନ୍ତି। କଣ କହିବେ ମା, ଆପଣଙ୍କ ନାଁ?
ମୁଁ କୋରାପୁଟ ଜୟପୁରରୁ ଆସିଛି। କୋରାପୁଟ ଜୟପୁରରୁ ଆସିଛି।
କୋରାପୁଟ ଜୟପୁର। ଆପଣ ସିଧା ଠିଆ ହଉନାହାନ୍ତି, ଅରୁଣ ସ୍ତମ୍ଭ ପାଖରେ ଆମେ ଇଏ ପବିତ୍ର ଚକଡ଼ା ଭକ୍ତିଭାବ ଆସୁଛି।
ହଁ। କଣ ହେଲା, 12 ମାସ 13 ଯାତ କରୁଥିଲି। 13 ଯାତ କଲେ ଆଷାଢ଼ ମାସରେ ସବୁ ବନ୍ଦ ହେଇଗଲା। ଚାରିଆଡ଼େ ଯେତେବେଳେ ବନ୍ଦ ହେଇଗଲା, କଣ କରିବି, ମୋର ଫଳ କେମିତି ନେବି ଜଗନ୍ନାଥ? ସବୁବେଳେ କାନ୍ଦିଲି। କାନ୍ଦିଲା ପରେ ତାପରେ ସେପଟେ ବୁଲିକି ଆସିଲା ବେଳକୁ 22 ପାହାଚ ଖୋଲା ହେଇଛି।
ଜଗନ୍ନାଥଙ୍କ ଦର୍ଶନ ମିଳିଯାଇଥିବ।
ତାପରେ ମୁଁ ଫଳ ଚଢ଼େଇଲି, ଚଢ଼େଇ ପ୍ରଭୁ ତୋର କୋଟି କୋଟି ନମସ୍କାର, ତୋତେ କୋଟି କୋଟି ଦଣ୍ଡବତ କହିଲି। ତାପରେ 12 ମାସ 13 ରାତ 2018ର କଥା ଏଇଟା। ଲାଷ୍ଟ ହେଲା, ସବୁ ସିସି କ୍ୟାମେରା ସବୁଆଡ଼େ ଚାରିଆଡ଼େ ହେଇଗଲା, ଭିତରୁ ଆଉ ଫଳ ଯିବନି ବୋଲି କହିଲେ। କ'ଣ କରିବି, କେମିତି କରିବି ପ୍ରଭୁ, କେମିତି କରିବି, କ'ଣ କରିବି ବୋଲି ଭାବୁ ଭାବୁ ତାପରେ ବୋଲଛ ଗୋଟେ ସେବାୟତ ଆସିଲେ। ହେ ପ୍ରଭୁ, ସେବା ଏଇଟା ନେଇଯାଆନ୍ତୁ, ଗୋସେଇଟା ମୋର ନେଇଯାଆନ୍ତୁ ବୋଲି କହିଲାରୁ, ହଁ ମା ନେବି ତୋର, ଆଉ ପନ୍ତି ଭୋଗ କରିଦିଏ ମା, ତୋର ପନ୍ତି ଭୋଗ କରିଦିଏ। ହଉ, ସେତେବେଳେ ଭଗବାନ ଦଣ୍ଡବତ କଲେ।
ସେଥିରେ ବି ଆପଣ ଆନନ୍ଦ ପାଇଗଲେ। ଧନ୍ୟବାଦ ଦେବୁ ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଭକ୍ତ ଏଇ ବ୍ରାହ୍ମ ମୁହୂର୍ତ୍ତରେ ଆସନ୍ତି, ଆମେ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଆଜ୍ଞା, ଟିକେ ଜୟ ଜଗନ୍ନାଥ କୁହନ୍ତୁ ବ୍ରାହ୍ମ ମୁହୂର୍ତ୍ତରେ। ଜୟ ଜଗନ୍ନାଥ। କଣ ନାଁ ଆପଣଙ୍କର?
ମୋ ନାଁ ବିପିନ ବିହାର ସେଠୀ, ଢେଙ୍କାନାଳ ଭୁବନରୁ ଆସିଥିଲି। ଯାହା ବହୁତ ଖୁସି ଲାଗୁଛି, ଏ ଧାମରେ ପହଞ୍ଚିଲା ପରେ ଆମେ ନିଜକୁ ଗର୍ବ ମନେ କରୁଛୁ, ଯାହାକି ଭଗବାନଙ୍କର ଧାମ ଇଏ। ଆମେ ପିଲାଦିନରୁ ସବୁ ସମୟରେ ଆମ ଏଇ ଯେଉଁ ପ୍ରଭୁଙ୍କ ସ୍ଥାନକୁ ଆମେ ସଦା ସର୍ବଦା ହୃଦୟ ଭିତରେ ସ୍ଥାନ ଦେଇଛୁ, କାରଣ ଆମର ପରିଚୟ ଜଗତରନାଥ ଜଗନ୍ନାଥଙ୍କର ପରିଚୟ, ଓଡ଼ିଶାବାସୀ ହିସାବରେ ପରିଚୟ ଯେତିକି ନ ପାଉଛୁ, ଜଗନ୍ନାଥ ଧାମ କହିଲେ ସାରା ପୃଥିବୀରେ ସମସ୍ତେ ଜାଣନ୍ତି। ଆମେ ନିଜକୁ ଗର୍ବିତ ମନେ କରୁଛୁ।
ଆମେ ଗର୍ବିତ ଆମ ଠାକୁରଙ୍କ ଜଗନ୍ନାଥଙ୍କ ପାଇଁ, ଆମେ ଗର୍ବିତ ଆମର ପବିତ୍ର ମାଟି ପାଇଁ, ଆମେ ଗର୍ବିତ ଆମର କାଳିଆ ସାଆନ୍ତଙ୍କ ପାଇଁ। କେଡ଼େ ବଡ଼ କଥା କହୁଛନ୍ତି। ନିଶ୍ଚିତ ଗର୍ବ ଅନୁଭବ କରିବା କଥା, ସେଇ ଗର୍ବ ହିଁ ମହାପ୍ରଭୁ ଖୁସି ହେବେ ନାହିଁ? କିନ୍ତୁ ଗର୍ବଟା ଅହଙ୍କାର ନ ହଉ।
ନା ଆଜ୍ଞା, ଏସବୁ ଅହଙ୍କାର ଆଜ୍ଞା ନୁହଁ, ଭକ୍ତିର ଆଗ୍ରହର ସହିତ ଭଲ ପାଇବା ଆଉ ଆମର ପରିଚୟ ଯେତେ ଭଗବାନ ଦେଇଛନ୍ତି। ଆମେ ହିନ୍ଦୁ ଧର୍ମରେ ଥିଲେ ମଧ୍ୟ ଆମେ ଜଗନ୍ନାଥଙ୍କ ସଂସ୍କୃତିକୁ ନେଇ ଆମ ପରିଚୟ ଏବଂ ଆମେ ସେଥିପାଇଁ ଗର୍ବିତ। ତେଣୁ ଏଇ ଗର୍ବ ସଦା ସର୍ବଦା ଏମିତି ଖୁସିର ଗର୍ବ ହେଇକି ରହିବ।
ହଁ, ଖୁସିର ଗର୍ବ ରହୁ, ଅହଙ୍କାରର ଗର୍ବ ନ ରହୁ ମନ ଭିତରେ। ପ୍ରଭୁଙ୍କ ପ୍ରତି ଏଇ ଯୋଉ ଭାବ, ଏଇ ଯୋଉ ବିଶ୍ୱାସ, ଏଇ ଯୋଉ ଭକ୍ତି ମାର୍ଗ କେବେ ଆସିଲେ ଆପଣ?
ଆମେ ପିଲାଦିନଠୁ ଭଗବାନଙ୍କୁ ଭଲ ପାଉ। ପ୍ରତ୍ୟେକ ମୁହୂର୍ତ୍ତରେ ଉଠିଲା ମାନେ ଭଗବାନଙ୍କ ନାଁ ଧରୁ ଏବଂ ଯାହାକୁ ଯୋଉଠି ଗୁରୁଜନ ଲଘୁଜନ ଯାହାକୁ ଦେଖୁ ସମସ୍ତଙ୍କୁ ହାତ ଯୋଡ଼ି ଆମେ ଜୟ ଜଗନ୍ନାଥ ବୋଲି କହୁ, ଯୋଉଟାକି ଆମ ହୃଦୟ ଭିତରେ ସଦାସର୍ବଦା ଭଗବାନ ଥାଆନ୍ତି ବୋଲି ଆମେ ନିଜକୁ ପରିଲକ୍ଷିତ କରୁ ଏବଂ ପ୍ରତ୍ୟେକ ସମୟରେ ଆମେ ଭଗବାନଙ୍କ ନାଁ ନେଇଥାଉ। ଆଜି ଏଇ ଜାଗାକୁ ଆସିବା ପାଇଁ ବହୁତ ଦିନ ହେଲା ଆଗ୍ରହ ଥିଲା, ଯାହାକି ପ୍ରତ୍ୟେକ ପ୍ରାତଃ ମୁହୂର୍ତ୍ତରେ ଭଗବାନ ଦର୍ଶନ କରିଥିଲା। ଅନ୍ୟ ସମୟରେ ଆସୁ, ଭଗବାନଙ୍କୁ ଦେଖିକି ଯାଉ ହାରି, କିନ୍ତୁ ଦର୍ଶନଟା ଆମ ସନ୍ତୋଷଜନକ ନଥିଲା। ଆଜି ଭୋର ସମୟରେ ପହଞ୍ଚିଲୁ, ଭଗବାନଙ୍କୁ ଦର୍ଶନ କରିବାକୁ ଯାଉଛୁ। ଯାହା ହଉ ଖୁସି ହେବ। ଜଗନ୍ନାଥ ଚ୍ୟାନେଲରେ ଆମେ ସଦାସର୍ବଦା ଦେଖିବା ଦ୍ୱାରା ଯେଉଁ ଆଗ୍ରହ ଥିଲା, ସେ ଆଗ୍ରହ ଆଜି ଆମେ ପୂରଣ ହେଇଛୁ ବୋଲି ଭାବୁଛୁ, ଯାହାକି ସାରା ଭାରତ ବର୍ଷରେ ଆମକୁ ଏଇ ଜାଗାରୁ ଥାଇ ବିଭିନ୍ନ ସ୍ଥାନରେ ଦୂର ଦୂରାନ୍ତର ଭାଇମାନେ ଭଉଣୀମାନେ ସମସ୍ତେ ଦେଖିପାରୁଥିବେ ଆମେ ଏଇ ଜଗନ୍ନାଥ ଧାମରେ ଅଛୁ, କେତେ ଖୁସିରେ ଅଛୁ।
ନିଶ୍ଚିତ ଭାବରେ ଆତ୍ମସନ୍ତୋଷ ମିଳେ ପ୍ରଭୁଙ୍କ କ୍ଷେତ୍ରକୁ ଆସିଲେ, ଆତ୍ମବିଶ୍ୱାସ ବଢ଼େ ପ୍ରଭୁଙ୍କ କ୍ଷେତ୍ରରେ ଏବଂ ପ୍ରଭୁଙ୍କ ଦର୍ଶନରେ ଭକ୍ତିଭାବ ଆସିଥାଏ। ବ୍ରାହ୍ମ ମୁହୂର୍ତ୍ତରେ ଆପଣ ଆସିବା ପାଇଁ ଚିନ୍ତା କରିଥିଲେ, ଏ ବ୍ରାହ୍ମ ମୁହୂର୍ତ୍ତଟାକୁ ଜଗିଲେ ସବୁ ପ୍ରାପ୍ତି ହେବ?
ନିଶ୍ଚିତ ସବୁ ପ୍ରାପ୍ତି ହେବ। ଆମେ ବହୁତ ଚିନ୍ତା କରିଥିଲୁ ଆସିବୁ ଆସିବୁ ବୋଲି, କିନ୍ତୁ ଗଲା କାଲି ହଠାତ୍ ରାତି 9ଟାରେ ଫାଇନାଲ ହେଲା। ଆମେ କେତେ ଜଣ ସାଙ୍ଗମାନେ ପ୍ରେସ୍ ରିପୋର୍ଟର ମାନେ କଥା ହେଲୁ ଯେ ଜଗନ୍ନାଥଙ୍କୁ ପ୍ରାତଃ ମୁହୂର୍ତ୍ତରେ ଦର୍ଶନ କରିବା। ଆମେ ହଠାତ୍ ବାହାରିଲୁ, ରାତି 12ଟାରେ ପହଞ୍ଚିଲୁ ଏବଂ ଦର୍ଶନ କରିବାର ସୁଯୋଗ ପାଇଛୁ। ନିଜକୁ ଗର୍ବ ମନେ କରୁଛୁ।
ନିଶ୍ଚିତ ଭାବରେ କାଳିଆଙ୍କର କ୍ଷେତ୍ରରେ ଏତେ ଆନନ୍ଦ ଲାଗିଥାଏ, ପୁଣି ବ୍ରାହ୍ମ ମୁହୂର୍ତ୍ତରେ ଆପଣ କର୍ମ ଭିତରେ ପ୍ରଭୁଙ୍କୁ ଡାକିଥାନ୍ତି, ଏ କ୍ଷେତ୍ରକୁ ଏ ମୁହୂର୍ତ୍ତକୁ ମନେ ପକାନ୍ତି?
ନିଶ୍ଚିନ୍ତ ପ୍ରଭୁଙ୍କୁ ସବୁ ସମୟରେ ମନେ ପକାଇଥାଉ। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ବିଭିନ୍ନ କ୍ଷେତ୍ରକୁ ଯେଉଁ ମଞ୍ଚରେ ଯାଉ ବସୁ କି ଯେଉଁ ବିଦ୍ୟା କ୍ଷେତ୍ରକୁ ଯାଉ, ସବୁ ପିଲାମାନଙ୍କୁ ମଧ୍ୟ ଏକ ସ୍ୱରରେ ସମସ୍ତେ ଜୟ ଜଗନ୍ନାଥ କହିବା ବହୁତ ଖୁସି ହୋଇଥାଉ ଏବଂ ଜଗନ୍ନାଥଙ୍କ ଧ୍ୱନି ଯେତେବେଳେ କାନରେ ବାଜେ ଆମ ମନ ଭିତରେ ବହୁତ ପବିତ୍ରତା ଆସିଯାଇଥାଏ।
ଜଗନ୍ନାଥଙ୍କର ନାମ ଉଚ୍ଚାରଣ କରିବା ଦ୍ୱାରା, ନାମ ଶୁଣିବା ଦ୍ୱାରା ପବିତ୍ରତା ଭାବ ହୃଦୟ ହେଇଯାଏ, ଶରୀର ଏକ ଗୋଟେ ସ୍ୱତନ୍ତ୍ର କମ୍ପନ ଆସେ।
ନିଶ୍ଚିତ କମ୍ପନ ଆସେ, ଯୋଉଟାକି ଆଜି ହୃଦୟ ଖୋଲାରେ କହିଲା ବେଳକୁ ମନ ଭିତରେ କୋହ ଆସିଯାଉଛି ଜଗନ୍ନାଥଙ୍କ ନାଁ କହିଲା ବେଳକୁ, ଯୋଉଟାକି ତାର ପରିପୂରକ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଜଗନ୍ନାଥଙ୍କ ନାଁ, ଜଗନ୍ନାଥଙ୍କର ମହିମା, ଜଗନ୍ନାଥଙ୍କର ଅନୁଭବ କହିଲା ବେଳେ ଅନ୍ତର ଭିତରେ କୋହ ଆସୁଛି। ବାସ୍ତବରେ ଏ କ୍ଷେତ୍ର ଏଭଳି ଗୋଟେ କ୍ଷେତ୍ର ଯେଉଁଠି ଯେଉଁ ଆଖିରେ ଲୁହ ବାହାରେ ସେ ଲୁହ ଶୀତଳତା ଥାଏ, ଆଉ ଯେଉଁଠି ଲୁହ ବାହାରେ ସେ ଉଷ୍ମତା ଥାଏ। ଲୁହର ଶୀତଳତା କେବଳ ମହାପ୍ରଭୁ ଏଠି ପ୍ରଦାନ କରନ୍ତି, ଉଷ୍ମତା କେବେ ମହାପ୍ରଭୁ ହୃଦୟ ଭିତରକୁ ଦେଇନଥାନ୍ତି।
ଇଏ ସବୁ ଖୁସିର ଲୁହ, ଅତି ଆନନ୍ଦର ଲୁହ, ଯୋଉଟାକି ଭଗବାନଙ୍କର ଭକ୍ତି ଭିତରେ ନିଜକୁ ହଜେଇ ଦେଇଥିବାର ଲୁହ। ତେଣୁ ଏ ଲୁହ ଅତି ଆନନ୍ଦର ଲୁହ, ଯାହାକି ହୃଦୟ ଭିତରୁ ନିଜେ ଯେତେବେଳେ ଭଗବାନଙ୍କୁ ନିଜେ ପାଇବାର ଆଶା କରିଥାଉ, ଯେତେବେଳେ ହୃଦୟ ଭିତରେ ଆସିଯାଆନ୍ତି, ସେତେବେଳେ ଲୁହ ଆସିଯାଏ। ଆଜି ଯୋଉ ଖୁସିର ଲୁହ, ଇଏ ଭଗବାନଙ୍କର ଆନନ୍ଦର ଲୁହ ଆଉ ଆଶୀର୍ବାଦର ଲୁହ।
ବହୁତ ବହୁତ ଧନ୍ୟବାଦ ଦେବୀ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆପଣଙ୍କର ଏଇ ଯୋଉ ଭାବର କଥା ଏ ବ୍ରାହ୍ମମୁହୁର୍ତ୍ତରେ ଅନ୍ୟମାନଙ୍କୁ ନିଶ୍ଚିତ ଆନନ୍ଦ ପ୍ରଦାନ କରୁଥିବ। ଜୟ ଜଗନ୍ନାଥ। ଆନନ୍ଦର ଅଶ୍ରୁ ନିଗିଡ଼ି ଯାଏ ମହାପ୍ରଭୁଙ୍କ ପାଖରେ, ଅଶ୍ରୁ ରହିଥାଏ।